ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆପଣମାନଙ୍କ ଡିମାଣ୍ଡ ଥିଲା ସାର୍, କେମିଷ୍ଟ୍ରି ଆଉ ଫିଜିକ୍ସ ଉପରେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା ପାଇଁ। ତ ଆଜି ଆସନ୍ତୁ ଆମେ ସେସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରଥମେ କେମିଷ୍ଟ୍ରି କରିବା, ତାପରେ ଫିଜିକ୍ସ କରିବା, ଗୋଟେ ପ୍ରପର୍ ୱେରେ ଡିସ୍କସନ୍ କରିବା। ଲାଷ୍ଟକୁ ଆପଣ ନିଜକୁ ନିଜେ ଦେଖିବେ କେତେ ଠିକ୍ କଲେ, କେତେ ଭୁଲ କଲେ, ନହେଲେ ଗୋଟେ ପ୍ରପର୍ ଡିସ୍କସନ୍ ହେଇଯିବ ଆପଣଙ୍କର। କ୍ଲିୟର? ଦେଖନ୍ତୁ, କେମିଷ୍ଟ୍ରିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? Which one of the following is a correct electronic configuration of chlorine? କ୍ଲୋରିନ୍ର correct electronic କନଫିଗରେସନଟା କୋଉଟା କହିଲେ ଦେଖିବା। ଦେଖନ୍ତୁ, ଆଗେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଜାଣିବା ପାଇଁ ତା ଆଟମିକ୍ ନମ୍ବରଟା ଜାଣିବା ଦରକାର। ଆପଣ କହିବେ ସାର୍, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ନାଇଁ, ନମ୍ବର ଅଫ୍ କ୍ଲୋରିନ୍, ଆପଣ କହିବେ 17। ତେଣୁ 17 ହେଲେ ତାର ଇଲେକ୍ଟ୍ରୋନିକ୍ କନଫିଗରେସନଟା କେମିତି ହେବ ନା 2 8 7। ତେଣୁ କେଉଁ ଅପସନ୍ ରାଇଟ୍ ହେବ ନା ଅପସନ୍ ନମ୍ବର ଡି ହେବ ରାଇଟ୍। କେମିତି ହେଲା, କ'ଣ ହେଲା, ଯଦି ପ୍ରପରଲି ଜାଣିବାକୁ ଚାହୁଁଛନ୍ତି, ମୁଁ ଗୋଟେ 6 ଘଣ୍ଟାର ମାରାଥନ୍ କ୍ଲାସ୍ ନେଇଛି, ତ ଆପଣ ସେଟାକୁ ଦେଖନ୍ତୁ, ବହୁତ କିଛି ଜିନିଷ କଭର ହେଇଯିବ ଆପଣଙ୍କର। କ୍ଲିୟର? ଆଚ୍ଛା, ଶୁଣନ୍ତୁ ଟିକେ। ଆକ୍ଚୁଆଲି ଯଦି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ପଚାରିଲା SDP ଅନୁସାରେ, ଆପଣ କହିବେ 1s2, 2s2, 2p6 ଆଉ ଆପଣଙ୍କର 3s2, 3p5। ଏଇଟା ହେଉଛି ତାର ଗୋଟେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଅଫ୍ SPD ଅନୁସାରେ। ବୁଝିଗଲେ ନା? ଯଦି ଚାହୁଁଛନ୍ତି ତ ଠିକ୍ ଅଛି, କିଛି ନୁହେଁ, ନନ୍ right option, option number D. Clear? ଚାଲନ୍ତୁ ଆମେ ସେକେଣ୍ଡ କ୍ୱେଶ୍ଚନଟା ଦେଖିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର ଦ୍ୱିତୀୟ କ'ଣ କହିଲା ନା what happens when dilute hydrochloric acid is added to iron filling? ବୁଝିପାରିଲେ ନା? ଯେତେବେଳେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ଆଇରନ୍ ସହିତ ମାନେ ମିଶାଯିବ ତ କ'ଣ ବାହାରିବ? ଆପଣ କହିବେ ସାର୍, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ତା ସହିତ ଆଇରନ୍ କ୍ଲୋରାଇଡ୍ ବି ପ୍ରଡ୍ୟୁସ୍ ହେବ। କେମିତି ହେବ ଆସନ୍ତୁ ମୁଁ କହିଦେଉଛି। ଆପଣଙ୍କର କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, ମାନେ ଦୁଇଟା HCl, ବୁଝିଲେ? ତ କାହା ସହିତ ମିଶି ହେବ ନା ଆଇରନ୍ ସହିତ ମିଶିଲା। ଆଇରନ୍ ସହିତ ମିଶିଲା ତ ମିଶିବା ଦ୍ୱାରା କ'ଣ ପ୍ରଡ୍ୟୁସ୍ ହେବ ନା ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଡ୍ୟୁସ୍ ହେବ। ତା ସହିତ ମନେ ରଖିବେ FeCl2, ଏଇଟା ଆପଣଙ୍କର ପ୍ରଡ୍ୟୁସ୍ ହେବ। ଏଇଟା କ'ଣ କହନ୍ତି ନା ଆଇରନ୍ କ୍ଲୋରାଇଡ୍ ବୋଲି କୁହନ୍ତି। କ୍ଲିୟର ହେଇଗଲେ ନା? ଏଇଟା ଆଉ ଏଇଟା, ଏଇ ଦୁଇଟା ପ୍ରଡ୍ୟୁସ୍ ହେବ, ଯୋଉଟାକି ପଚାରିଛି କ୍ୱେଶ୍ଚନ୍। କ୍ଲିୟର? ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ତ ଦେଖନ୍ତୁ, ତୃତୀୟ କ୍ୱେଶ୍ଚନ୍ କ'ଣ କହିଛି ନା what is the pH of an acidic solution? Acidic ସଲ୍ୟୁସନର pH ଭ୍ୟାଲୁଟା କେତେ? ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଏସିଡିକ୍ ସଲ୍ୟୁସନ୍ ହଉ କି ବେସ୍ ସଲ୍ୟୁସନ୍ ହଉ କି ନ୍ୟୁଟ୍ରାଲ ସଲ୍ୟୁସନ୍ ହଉ, ତ ଆପଣ କେମିତି କ'ଣ ଜାଣିବେ ସବୁ ବିଷୟରେ କ୍ଲିୟର କରିଛି। ତେଣୁ ଏଠି ଆମେ ଡାଇରେକ୍ଟ ଅପସନ୍ଟା ଦେଖିବା। ଏସିଡିକ୍ ସଲ୍ୟୁସନର ଭ୍ୟାଲୁଟା ସବୁବେଳେ 7ଠୁ କମ୍ ହେବ। 7ଠୁ କମ୍ ହେବ ମାନେ କେଉଁଟା ହେବ ନା ଅପସନ୍ ନମ୍ବର ସିଟା ହେବ ରାଇଟ୍ ଅପସନ୍, ନା ବିଲୋ 7। କ୍ଲିୟର ହେଇଗଲେ ନା? ତ ଏସିଡ୍ ହେଇଗଲା। ଯଦି 7ଠୁ ଆପଣ ବଢ଼ି ବଢ଼ିକା ବଢ଼ି ବଢ଼ିକା ଯେତେ ଯିବେ, ବେସିକ୍ ନେଚରଟା ସେତେ ବଢ଼ି ବଢ଼ିକା ଯିବ। କ'ଣଟା ନା ବେସିକ୍ ନେଚରଟା। କ୍ଲିୟର? ଯେତେ 7ରୁ କମି କମିକା ଯିବେ, ଏସିଡିକ୍ଟା ସେତେ ବଢ଼ି ବଢ଼ିକା ଯିବ। ବୁଝିଗଲେ? ତାମାନେ ଯେଉଁଟା ଚିନ୍ତା କରନ୍ତୁ, ଯାହାର ଯେତେ ଭ୍ୟାଲୁ କମ୍ ସେ ସେତେ ଏସିଡିକ୍। ଅଲରେଡ଼ି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଫେକ୍ଜାମ୍ପଲ୍ ସବୁ କିଛି କହିଛି, ତ ଆପଣ ପ୍ରିଭିୟସ୍ କ୍ଲାସ୍କୁ ଫଲୋ କରନ୍ତୁ। ଆଉ ଯଦି ଡାଇରେକ୍ଟ 7 ହେଇଗଲା, ଆପଣ କହିବେ ତାହେଲେ ସେଇଟା ନ୍ୟୁଟ୍ରାଲ ସଲ୍ୟୁସନ୍ ହେଇଗଲା। ନ୍ୟୁଟ୍ରାଲ ମାନେ କ'ଣ ନା ଏସିଡ୍ ନା ବେସ୍। କ୍ଲିୟର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ସେଇଭଳିଆ ଗୋଟେ କ୍ୱେଶ୍ଚନ୍। କ'ଣ କ୍ୱେଶ୍ଚନଟା ଅଛି? Propane with molecular formula C3H8, ମାନେ ପ୍ରୋପେନ୍ର ମଲିକୁଲାର ଫର୍ମୁଲା ଯଦି ପଚାରିଲା, ଆପଣ କହିବେ CnH2n+2। ବୁଝିଗଲେ ନା? ଏଇଟା ହେଉଛି ଫର୍ମୁଲାଟା। ଆଚ୍ଛା ଶୁଣନ୍ତୁ, ତ କ୍ୱେଶ୍ଚନ୍ ଏଠି କ'ଣ ପଚାରିଛି? ମଲିକୁଲାର ଫର୍ମୁଲା ହେଜ୍ କ'ଣ, ମାନେ 7ଟା କୋଭାଲେଣ୍ଟ ବଣ୍ଡ ଅଛି ନା 9ଟା ନା 8ଟା ନା 10ଟା? ନା ମନେ ରଖିଥିବେ, ଯଦି ଆପଣଙ୍କର ପ୍ରୋପେନ୍ର ପଚାରିଲା, ଆପଣ କହିବେ ସାର୍ କେତେ ଅଛି ନା 10ଟା କୋଭାଲେଣ୍ଟ ବଣ୍ଡ ଅଛି। କ୍ଲିୟର ହେଇଗଲେ ନା? କେମିତି ଶୁଣନ୍ତୁ, କାର୍ବନ କେତେଟା ଅଛି? କାର୍ବନ 3ଟା ଅଛି, ତ କାର୍ବନ 3ଟା ଲେଖିଦେଲେ, ବୁଝିଲେ? ତ କାର୍ବନ ସହିତ ହାଇଡ୍ରୋଜେନକୁ ସବୁ ଯୋଡ଼ିବେ। Hydrogen, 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 carbon carbon bond ହେଲା। ଏଇ ଦେଖନ୍ତୁ, ହାଇଡ୍ରୋଜେନ ହେଲା, ଫେର ହାଇଡ୍ରୋଜେନ, ଏପଟେ ଗୋଟେ ହାଇଡ୍ରୋଜେନ, ଆଉ ଗୋଟେ ହାଇଡ୍ରୋଜେନ। କ୍ଲିୟର ହେଇଗଲେ ନା? ଆଉ ଗୋଟେ ହାଇଡ୍ରୋଜେନ। ତେଣୁ ଏଇ ଯେଉଁ 10ଟା ହାଇଡ୍ରୋଜେନ ଆପଣଙ୍କର ଏଡ୍ ହେଲା କି ନାହିଁ, କାର୍ବନ ସହିତ ବଣ୍ଡ କ୍ରିଏଟ୍ ହେଲା କି ନାହିଁ? ତ ଯେହେତୁ 10ଟା ହେଲା, ସେଥିପାଇଁ 10ଟା କୋଭାଲେଣ୍ଟ ବଣ୍ଡ ପ୍ରଡ୍ୟୁସ୍ କରିବ। ବୁଝିଗଲେ ନା? ଚାଲନ୍ତୁ ଦେଖନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 90, ବଢ଼ିଆ କ୍ୱେଶ୍ଚନଟେ, ଶୁଣିବେ ଟିକେ। କ'ଣ କହିଛି ନା which of the following element has a single electron in its outermost shell? ମାନେ ଆଉଟର ମୋଷ୍ଟ ସେଲ୍ରେ ସିଙ୍ଗିଲ୍ ଇଲେକ୍ଟ୍ରନ୍ ଥିବା କେଉଁ ଏଲିମେଣ୍ଟଟା କହିଲେ? ମ୍ୟାଗ୍ନେସିୟମ୍ ନା ନିଅନ୍ ନା ସୋଡ଼ିୟମ୍ ନା କ୍ୟାଲସିୟମ୍ ନା? ଶୁଣନ୍ତୁ, ଆକ୍ଚୁଆଲି ଯେଉଁ ସୋଡ଼ିୟମ୍ ରହିଲା, ସୋଡ଼ିୟମର ଏଟମିକ୍ ନମ୍ବର କେତେ? 11 ନା? ତେଣୁ ତାକୁ କେମିତି କନଫିଗରେସନ୍ ହେବ ନା 2 8 1। ତେଣୁ ବାହ୍ୟତମ କକ୍ଷରେ 1 ରହୁଛି ନା, ତ ସେଇଟା ହିଁ ସିଙ୍ଗିଲ୍ ଇଲେକ୍ଟ୍ରନ୍ ରହିଲା, ତେଣୁ ସେଇଟା ହେବ ରାଇଟ୍ ଅପସନ୍। କ୍ଲିୟର ହେଇଗଲେ ନା? ଆଚ୍ଛା ଶୁଣନ୍ତୁ, ମ୍ୟାଗ୍ନେସିୟମର ସେଭଳିଆ କେତେ କହିଲେ ନା ମ୍ୟାଗ୍ନେସିୟମର 12 ଅଛି, ତେଣୁ ତାର କ'ଣ କନଫିଗରେସନ୍ ହେବ ନା 2 8 2। ତେଣୁ ବାହ୍ୟତମ ଅକ୍ଷରେ ତାର 10ଟା ରହିଲା। କ୍ଲିୟର? ସେମିତି ନିଅନ୍ରେ କେତେରେ ନା ନିଅନ୍ରେ ହେଉଛି 10, 10 ହେଲେ 2 ଆଉ 8, ବାହ୍ୟତମ କକ୍ଷରେ କିଛି ରହିଲାନି। ବୁଝିଗଲେ ନା? ତ ଏଇଗୁଡ଼ା ଜିନିଷ ମନେ ରଖିଥିବେ। ଯେମିତି ଆପଣ ମନେ ରଖନ୍ତୁ କ୍ୟାଲସିୟମ, କ୍ୟାଲସିୟମର ତ ମୁଁ ଅଲରେଡ଼ି ଆପଣଙ୍କୁ କହିକି ଆଇଲି କ୍ୟାଲସିୟମର କେତେ। ଆପଣ କହିବେ ସାର୍, କ୍ୟାଲସିୟମର ହେଉଛି 20। ବୁଝିଗଲେ? ତ 20ଟାକୁ ଆପଣ କେମିତି ଲେଖିବେ ନା 2 8 8 2। ତେଣୁ ବାହ୍ୟତମ କକ୍ଷରେ ତାର 2ଟା ହେଲା। ତେଣୁ କ୍ୱେଶ୍ଚନ୍ ଆପଣ କ'ଣ ପଚାରିବେ ନା ବାହ୍ୟତମ କକ୍ଷରେ ଗୋଟିଏ ବାଲା କିଏ? ଆପଣ କହିବେ ସାର୍ ସୋଡ଼ିୟମ। କ୍ଲିୟର ହେଇଗଲେ ନା? ମୋତେ ଲାଗୁଛି ଆପଣଙ୍କ ମନକୁ ପାଇଥିବ କ୍ୱେଶ୍ଚନଟା। କ୍ଲିୟର? ଚାଲନ୍ତୁ, ଆଉ ଗୋଟେ ଜିନିଷ ମୁଁ ଏଇଠି ଲେଖିଦେଉଛି।
ଆଉଟର ମୋଷ୍ଟ ସେଲ୍ର ଗୋଟେ ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍, ତା ମାନେ କ'ଣ? ଆଉଟର ମୋଷ୍ଟ ସେଲ୍ର, ତା ମାନେ ଆଉଟର ମୋଷ୍ଟ ସେଲ୍ଟା କ'ଣ କହନ୍ତି କହିଲେ ନା ଭ୍ୟାଲେନ୍ସି ସେଲ୍ ବୋଲି କହନ୍ତି। କାଳେ ପରୀକ୍ଷାରେ ପଡ଼ିଯିବ, ଆଉଟର ମୋଷ୍ଟ ସେଲ୍ଟା କ'ଣ କହନ୍ତି? ଆପଣ କହିବେ ସାର୍ ଭ୍ୟାଲେନ୍ସି ସେଲ୍ ବୋଲି କହନ୍ତି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, 91 କ୍ୱେଶ୍ଚନଟା ଏବେ ଟିକେ ଦେଖନ୍ତୁ। The only products of neutralization reaction are. Neutralization ରିଏକ୍ସନରେ product କ'ଣ ବାହାରେ? ମାନେ ନ୍ୟୁଟ୍ରାଲାଇଜେସନ୍ ରିଏକ୍ସନ୍ ବୁଝୁଛନ୍ତି କି ନାହିଁ? ମାନେ ସଲ୍ଟ ପ୍ଲସ୍ ୱାଟର ବାହାରିବ ନ୍ୟୁଟ୍ରାଲାଇଜ ରିଏକ୍ସନରେ। ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ଦେଖୁନାହାନ୍ତି, ଅପସନ୍ ନମ୍ବର ଡି ଆପଣଙ୍କର ଅନେଇକି ରହିଛି। ତ କେମିତି କ'ଣ ମୁଁ କହିଛି, ତଥାପି ମୁଁ ଟିକେ ହାଲକା କହିଦେଉଛି। ଯେତେବେଳେ ଏସିଡ୍ ପ୍ଲସ୍ ବେସ୍ ଯେତେବେଳେ ରିଏକ୍ସନ୍ କରନ୍ତି, ତ ସେତେବେଳେ ପ୍ରଡ୍ୟୁସ୍ ହେବେ କ'ଣ କହିଲେ? Salt plus water. ବୁଝିଗଲେ ନା? ମନେ ରଖିଥିବେ। ମୁଁ ଇଲେକ୍ଟ୍ରୋନିକାଲି ବି ଲେଖିଦେଉଛି। HCl ବୁଝିଲେ, ଗୋଟେ ଏସିଡ୍ ଆଉ NaOH ଗୋଟେ ବେସ୍, ଯେତେବେଳେ ସେ ରିଏକ୍ସନ୍ କରିଲେ ସେତେବେଳେ କ'ଣ ବାହାରିବ ନା NaCl salt ବାହାରିବ ପ୍ଲସ୍ ୱାଟର ବାହାରିବ। ବୁଝିଗଲେ ନା? ମୋତେ ଲାଗୁଛି ଆପଣ ବୁଝିପାରୁଥିବେ। ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, 92 କ୍ୱେଶ୍ଚନଟା ଟିକେ ଦେଖିଲେ। On adding water to sodium solution formed. ଯଦି ଆପଣ ୱାଟର ଏଡ୍ କରୁଛନ୍ତି କାହା ଦିହର? ସୋଡ଼ିୟମର, ତ କ'ଣ ଫର୍ମେସନ୍ ହେବ ନା ଆପଣ କହିବେ ସାର୍ ଯଦି ଆପଣ ସୋଡ଼ିୟମ ସହିତ ୱାଟର ଏଡ୍ କରୁଛନ୍ତି, ମନେ ରଖିବେ ଆଲକାଲାଇନ୍ ସଲ୍ୟୁସନ୍ ପ୍ରଡ୍ୟୁସ୍ ହେବ। ବୁଝିଗଲେ? ବୁଝିପାରିଲେ ତ? ମୋତେ ଲାଗୁଛି ଆପଣ ବୁଝିପାରୁଥିବେ। ଆଲକାଲାଇନ୍ କ'ଣ ନା ଶୁଣୁନାହାନ୍ତି, ମୁଁ ଲେଖିଦେଉଛି ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ପ୍ରଡ୍ୟୁସ୍ ହେବ, ହାଇଡ୍ରୋକ୍ସାଇଡ୍। ବୁଝିପାରିଲେ ନା ନାଇଁ? ମୋତେ ଲାଗୁଛି ଆପଣ ବୁଝିପାରୁଥିବେ। ଚାଲନ୍ତୁ ଆମେ ନେକ୍ସଟ ମାନେ 93 ଯିବା। ଦେଖନ୍ତୁ, 93ଟା କ'ଣ କହିଛି। Which is not an green house gas? ଏଇଗୁଡ଼ିକ ଭିତରୁ କୋଉଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ କୁହନ୍ତୁ ଦେଖିବା। ନା ମନେ ରଖିଥିବେ, ଯେଉଁ କାର୍ବନ ମନୋକ୍ସାଇଡ୍ ନାହିଁ, ସେଇଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ବୁଝିଗଲେ ନା? ତାହେଲେ ଆପଣ କହିବେ ସାର୍ ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ କ'ଣ ସବୁ? ମୁଁ କହିବି ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ କ'ଣ। ଯେମିତି କାର୍ବନ ଡାଇଅକ୍ସାଇଡ୍ ହେଲା, ମିଥେନ୍ ହେଲା, ବୁଝିଗଲେ ନା? ଏଗୁଡ଼ିକ କ'ଣ କହିଲେ କ'ଣ ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ର ଏକ୍ଜାମ୍ପଲ୍ ଗୁଡ଼ାକ। ବୁଝିଗଲେ ନା? ମୋତେ ଲାଗୁଛି ଆପଣଙ୍କ ମନକୁ ବୁଝିଥିବେ। ତ ଦେଖନ୍ତୁ, 94 କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା, ଟିକେ ଶୁଣିବେ। What is the mass of 2 moles of water molecule? ଦୁଇଟା ମୋଲ୍ ଅଫ୍ ୱାଟର ମଲିକୁଲର ମାସ୍ଟା କେତେ? ମାସ୍ ମାନେ ୱେଟ୍ କେତେ ଆଉ କ'ଣ? ୱେଟ୍ଟା ଗ୍ରାମର ୟୁନିଟ୍ ନୁହେଁ କି? ତ ଆପଣ କୁହନ୍ତୁ। ତ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେବି, ଆପଣ ବୁଝିଯିବେ ଥରକରେ। କେମିତି କହିଲେ? ଶୁଣନ୍ତୁ, ପରୀକ୍ଷାରେ ପଡ଼ିବ, ଆପଣ ମାର୍କ ରଖିଥାନ୍ତୁ, ଏଟମିକ୍ ମାସ୍ ଅଫ୍ ହାଇଡ୍ରୋଜେନ୍, ବୁଝିଗଲେ? ଯଦି ପଡ଼ିଲା ଆପଣ କହିବେ ସାର୍ 1 ୟୁନିଟ୍, କ୍ଲିୟର? ମୁଁ ସେଠୁ କହିବି ଆଚ୍ଛା କୁହନ୍ତୁ ଦେଖିବା ଏଟମିକ୍ ମାସ୍ ଅଫ୍ ଅକ୍ସିଜେନ୍ କେତେ? ଆପଣ କହିବେ ସାର୍ ଅକ୍ସିଜେନ୍ ଯଦି ପଚାରୁଛନ୍ତି ତାହେଲେ 16 ୟୁନିଟ୍। ବୁଝିଗଲେ ନା? ଅକ୍ସିଜେନ୍ 16 ୟୁନିଟ୍, ହାଇଡ୍ରୋଜେନ୍ ଗୋଟେ ୟୁନିଟ୍। କ୍ଲିୟର? ତ ଆଚ୍ଛା ଶୁଣନ୍ତୁ, ଏବେ ଆମେ ୱାଟର କଥା ସିଏ କହିଛି, ମୁଁ ଏବେ ୱାଟର ଆଡ଼ିକି ଆମେ ଯିବା। କ୍ଲିୟର? ତ ୱାଟରର କେମିକାଲ ସଂକେତ କ'ଣ? H2O ନୁହେଁ କି? ନୁହେଁ କି? ଆଚ୍ଛା, ମୁଁ ଆପଣଙ୍କୁ ହାଇଡ୍ରୋଜେନ୍ କେତେ କହିଲି ରେ? ହାଇଡ୍ରୋଜେନ୍ ଗୋଟିଏ କହିଲି ନା, କିନ୍ତୁ ହାଇଡ୍ରୋଜେନ୍ ଏଠି ଦୁଇଟା ଅଛି, ତେଣୁ 2 ଇଣ୍ଟୁ 1 ପ୍ଲସ୍ ଅକ୍ସିଜେନ୍ କେତେଟା କହିଲି ନା 16ଟା ୟୁନିଟ୍। ତେଣୁ ଯଦି 2 କେ 2 ପ୍ଲସ୍ 16 ହେଉଛି 18 ୟୁନିଟ୍। ବୁଝିପାରିଲେ କି ନାହିଁ? କ୍ଲିୟର? କିନ୍ତୁ ଏଟା କ'ଣ ବାହାରିଲା ନା ଆପଣଙ୍କର ହାଇଡ୍ରୋଜେନର ଗୋଟିଏ ମଲିକୁଲର ଭଲ୍ୟୁ ବାହାରିଲା, କିନ୍ତୁ ସେ ପଚାରିଛି ଦୁଇଟା ମଲିକୁଲ, ତେଣୁ ଇଣ୍ଟୁ 2 କରିଦେବେ ଆଉ କ'ଣ, ଇଣ୍ଟୁ 2 କରିଦେଲେ 36 ଆସିଯିବ ଆନ୍ସର। ତେଣୁ କୋଉଟା ହେବ 36 ନା ଦେଖୁନାହାନ୍ତି, ଅପସନ୍ ନମ୍ବର ସି ହେବ 36। ବୁଝିପାରିଲେ ନା? ମୋତେ ଲାଗୁଛି ଆପଣ କ୍ଲିୟରଲି ବୁଝିପାରୁଥିବେ, ନହେଲେ ଆଉ ଥରେ ଧୀରେ ସେ ଦେଖନ୍ତୁ, ଆପଣ ବୁଝିଯିବେ। ଦେଖନ୍ତୁ, 95 କ୍ୱେଶ୍ଚନଟା ଟିକେ ଦେଖିଲେ ସେଇଭଳିଆ କ'ଣ ଅଛି। ଦେଖନ୍ତୁ, ମୁଁ ଟିକେ ଛୋଟ କରିଦିଏ। ହଁ, ଏବେ ଦେଖନ୍ତୁ, what is the change of gaseous state directly to solid state without going through liquid the state and vice versa? ମାନେ ବୁଝିଲେ କି ନାହିଁ? ମାନେ ସଲିଡ୍ ଟୁ ଡାଇରେକ୍ଟ ଆପଣଙ୍କର କ'ଣ ହେଇଯିବ କହିଲେ ଗ୍ୟାସ୍ ହେଇଯିବ। ବୁଝିଗଲେ? ତ ଗ୍ୟାସ୍ ଟୁ ଡାଇରେକ୍ଟ ଆପଣଙ୍କର ସଲିଡ୍ ହେଇଯିବ, ଭାଇସ୍ ଭର୍ସା ହେଇପାରିବ, କିନ୍ତୁ ଲିକ୍ୱିଡ ଦେଇକି ଯିବନି। ମାନେ ବୁଝିପାରିଲେନି? ଶୁଣନ୍ତୁ, ମୁଁ ସପୋଜ ଗୋଟେ ବରଫ ଖଣ୍ଡ ନେଲି, ତାକୁ ଯଦି ଆପଣ ହିଟ୍ କରିବେ, ସେ ପ୍ରଥମ କ'ଣ ହେବ? ୱାଟର ହେବ ନା, ତାପରେ ଆପଣଙ୍କର ଗ୍ୟାସ୍ ହେବ। କିନ୍ତୁ ଏମିତି କିଛି କୁହନ୍ତୁ, ସପୋଜ ସଲିଡ୍ଟା ସିଏ ତାର ଡାଇରେକ୍ଟ ଗ୍ୟାସ୍ ହେଇଯିବ, ଲିକ୍ୱିଡ ହେବନି, ଡାଇରେକ୍ଟ ଗ୍ୟାସ୍ ହେଇଯିବ। ଆଉ ସେ ଗ୍ୟାସ୍ଟାକୁ ଯଦି ଆପଣ ମାନେ ପ୍ରିଜର୍ଭ କରିବେ, ସେ ଡାଇରେକ୍ଟ ସଲିଡ୍ ଅବସ୍ଥାକୁ ପଳେଇ ଆସିବ। ତେଣୁ ସେଇ ଯେଉଁ ପରିସ୍ଥିତିଟାକୁ କ'ଣ କହନ୍ତି? ଆପଣ କହିବେ ମେଲ୍ଟିଂ ନୁହେଁ, ଇଭାପୋରେସନ୍ ନୁହେଁ, ଫ୍ରିଜିଂ ବି ନୁହେଁ, ସେଟା ହେଉଛି ସବ୍ଲିମେସନ୍। ଏକ୍ଜାମ୍ପଲ୍ ମୁଁ ଦେବି କି? ଶୁଣୁନାହାନ୍ତି, ଯେଉଁ ନାଫଥାଲିନ୍ ଜାଣିଛନ୍ତି ନା? ନାଫଥାଲିନ୍ ହେଲା ଗନ୍ଧକର୍ପୂର ହେଲା ଯେଉଁଟା ନୁହେଁ କି, ସେଗୁଡ଼ା କ'ଣ ଆପଣଙ୍କର ଗନ୍ଧକର୍ପୂର ଖଣ୍ଡ ଖଣ୍ଡ ଥାଏ, ତ ସେଗୁଡ଼ା ଦେଖିବେ ଗ୍ୟାସ୍ ହେଇଯିବ, ପୁରା ଡାଇରେକ୍ଟ ଗ୍ୟାସ୍ ହେଇଯିବ। ବୁଝିଗଲେ ନା? ତ ସେଇଟା ଲିକ୍ୱିଡ ହେଇକି ଗ୍ୟାସ୍ ହେଉଛି କି? ହେଉନି ନା, ଡାଇରେକ୍ଟ ଗ୍ୟାସ୍ ହେଉଛି। ତ ସେଥିପାଇଁ ସେଟାକୁ ସବ୍ଲିମେସନ୍ ପ୍ରୋସେସ୍ ବୋଲି କୁହନ୍ତି। କ୍ଲିୟର ହେଇଗଲେ ନା? ମନେ ରଖିଥିବେ। ତ ଦେଖନ୍ତୁ 96 କ'ଣ? 96 ନା the force of attraction between the same molecule is called. Same molecule ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନଟା ରୁହେ, ତ ସେଟା କ'ଣ କହନ୍ତି? ଆପଣ କହିବେ ସାର୍ କୋହେସିଭ୍ ଫୋର୍ସ କହନ୍ତି। ସମାନ ମଲିକୁଲ ଭିତରେ ଆଟ୍ରାକ୍ସନ। ଯଦି ଅଲଗା ଅଲଗା ମଲିକୁଲ ଭିତରେ ଆଟ୍ରାକ୍ସନ ପଚାରିଲା, ତାଙ୍କୁ କହିବେ ଏଡେସିଭ୍। କ'ଣ ନା different molecule attraction. ବୁଝିଗଲେ ନା? ମୋତେ ଲାଗୁଛି ଆପଣ ବୁଝିପାରୁଥିବେ। କ୍ଲିୟର? ତ ଦେଖନ୍ତୁ 97 କ୍ୱେଶ୍ଚନଟା ଟିକେ ଦେଖନ୍ତୁ।
Metal which exist in liquid state at room temperature. ଏମିତି ଗୋଟେ ମେଟାଲ କୁହନ୍ତୁ ଏ ଚାରିଟା ଅପସନ୍ ଭିତରୁ, ମେଟାଲ ହେଇଥିବ କିନ୍ତୁ ଲିକ୍ୱିଡ ଷ୍ଟେଟ୍ରେ ରହୁଥିବ। ଯେମିତି ମୋ ହିସାବରେ କହିବି ଆଇରନ୍। ଆଇରନ୍ଟା ଗୋଟେ ମେଟାଲ କି ନାହିଁ? ସିଏ କ'ଣ ଗୋଟେ ଲିକ୍ୱିଡ ଷ୍ଟେଟ୍ରେ ରହୁଛି କି? ଆଇରନ୍ ତ ଜାଣିଛନ୍ତି ଲୁହା ଗୋଟେ ପୁରା ସଲିଡ୍ ଷ୍ଟେଟ୍ ପୁରା। କିନ୍ତୁ ଏମିତି ଗୋଟେ ମେଟାଲ କୁହନ୍ତୁ ଯିଏକି ଲିକ୍ୱିଡ ରୁମ୍ ଟେମ୍ପରେଚର ରହୁଥିବ ରୁମ୍ ଟେମ୍ପରେଚରରେ, ଆପଣ କହିବେ ସାର୍ ମର୍କ୍ୟୁରୀ। ବହୁତ ଇଜି କ୍ୱେଶ୍ଚନ୍। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 98 କ'ଣ କହିଲା ନା, which of the following materials falls into the category of a pure substance? ୟା ଭିତରୁ କୁହନ୍ତୁ, ଚାରିଟା ଅପସନ୍ ଭିତରୁ କୋଉଟା ଗୋଟେ ପିଓର ସବଷ୍ଟାନ୍ସର ଏକ୍ଜାମ୍ପଲ୍? ଦେଖନ୍ତୁ, ମିଲ୍କ ତ ଗୋଟେ ପିଓର ନୁହେଁ, ତା ଦେହରେ ଏଡିଂ ଥାଏ ଜିନିଷ। ତ ବ୍ରିକ୍ସ ବି ନୁହେଁ କି ଏୟାର ବି ନୁହେଁ। ମେନଲି ମନେ ରଖନ୍ତୁ, ଏଇ ଚାରିଟା ଅପସନ୍ ଭିତରୁ ଆଇରନ୍ଟା ପିଓର ସବଷ୍ଟାନ୍ସ ଭିତରକୁ ପଳେଇଯିବ। ବୁଝିପାରିଲେ ନା? ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ, 99ରେ ପହଞ୍ଚିଗଲେ ତ 100 କରିଦେବା। The formula of ferric sulphate. Ferric ସଲଫେଟ୍ର ଫର୍ମୁଲାଟା କ'ଣରେ? ଆପଣ କହିବେ ସାର୍ ଫେରିକ୍ ସଲଫେଟ୍ର ଫର୍ମୁଲାଟା ମୁଁ ଲେଖିଦେଉଛି, Fe2SO4 whole 3। ବୁଝିଗଲେ ନା? ତେଣୁ କୋଉଟା ହେବ ରାଇଟ୍ ଅପସନ୍? ତ ବାଛିଦେବା। Fe2 କୋଉଠି ଅଛି? Fe3SO4, ଏଇଟା ହେଉଛି ରାଇଟ୍ ଅପସନ୍। ତେଣୁ ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଅପସନ୍। କ୍ଲିୟର? ଯଦି ଆପଣଙ୍କୁ ପଚାରିଲା କ'ଣ ନା, ଶୁଣନ୍ତୁ ମୁଁ ଲେଖିଦେଉଛି, ଫେରସ୍ ସଲଫେଟ୍। ଯଦି ଫେରସ୍ ସଲଫେଟ୍ର ଆପଣଙ୍କୁ ଫର୍ମୁଲା ପଚାରିଲା, ଆପଣ କହିବେ FeSO4। Mark କରନ୍ତୁ, ଫେରସ୍ ପଚାରିଲେ କ'ଣ ହେବ, ଫେରିକ୍ ପଚାରିଲେ କ'ଣ ହେବ। ତେଣୁ ଧ୍ୟାନ ସେ ଟିକେ ଶୁଣୁଥିବେ ମୋ କଥାକୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 100, ଆଉ ଏଇଟା ହେଉଛି ଆମ କେମିଷ୍ଟ୍ରିର ଲାଷ୍ଟ କ୍ୱେଶ୍ଚନ୍। ତାପରେ ଆମେ ଫିଜିକ୍ସକୁ ଯିବା। ଛୋଟ ଛୋଟ ପ୍ରୋବ୍ଲେମ୍ ବି ଅଛି ଫିଜିକ୍ସର କରିବା, ଯେମିତି ଆପଣ ଡିମାଣ୍ଡ କରିଥିଲେ। ଯେହେତୁ ଏଟା ଲାଷ୍ଟ କ୍ୱେଶ୍ଚନ୍ ପ୍ଲସ୍ ଇଜି କ୍ୱେଶ୍ଚନ୍ଟା, ତ ସେଥିପାଇଁ ମୁଁ ଆପଣଙ୍କୁ କ'ଣ ଛାଡ଼ୁଛି, ଏଇଟା ଆପଣଙ୍କ ପାଇଁ, ଫର୍ you. Clear? ତ ଆପଣମାନେ ୟାର ଜବାବ ଦେବେ, ନହେଲେ କିଛି ଟେନସନ୍ ନାହିଁ, ଆମେ ନେକ୍ସଟ କ୍ଲାସ୍ର ମୁଁ ୟାର ଆନ୍ସର୍ ଆପଣଙ୍କୁ କହିଦେବି। କ୍ଲିୟର? ଆଇସୋଟେପ୍ସ ମାନେ କ'ଣ? ଏଇଟା ହେଉଛି ଗୋଟେ ବଢ଼ିଆ କ୍ୱେଶ୍ଚନ୍, ମୁଁ ଅଲରେଡ଼ି ଆପଣଙ୍କୁ ବହୁତ ବାରମ୍ବାର କହିଛି କ୍ଲାସ୍ରେ। କ୍ଲିୟର? ଚାଲନ୍ତୁ ଆମେ ଫିଜିକ୍ସକୁ ଏବେ ଯିବା। ତ ଦେଖନ୍ତୁ, ଯେମିତି ଆମେ କେମିଷ୍ଟ୍ରି କଲେ ସେମିତି ଆମେ ଏବେ ଫିଜିକ୍ସ କରିବା। ଫିଜିକ୍ସର ସେଇଭଳିଆ କିଛି କ୍ୱେଶ୍ଚନ୍, 15ଟା କ୍ୱେଶ୍ଚନ୍ କରିବା। ଛୋଟ ଛୋଟ ପ୍ରୋବ୍ଲେମ୍ ବି ଅଛି, ତାକୁ ବି ଆମେ ବହୁତ ଇଜିର ହ୍ୟାଣ୍ଡେଲ୍ କରିବା। କିଛି ନାହିଁ, ପରୀକ୍ଷାରେ ଏମିତି ପଡ଼ୁଛି ତ ପଡ଼ିବ, ତ ଆମେ ବି କରିକି ଛାଡ଼ିଦେବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ଟା କ'ଣ ଫିଜିକ୍ସର କହିଛି ନା, ଶୁଣନ୍ତୁ। The presence of magnetic field at an point can be detected by. ଗୋଟେ ଜାଗାରେ ମ୍ୟାଗ୍ନେଟିକ୍ ଫିଲ୍ଡଟା କ୍ରିଏଟ୍ ଅଛି ଅର୍ ଅଛି, ତ ଏଟାକୁ କେମିତି ଜାଣିବେ ନା, ମାର୍କ କରନ୍ତୁ option number C, a compass needle. ଗୋଟେ କମ୍ପାସ ନିଡିଲ୍ ଥ୍ରୁରୁ ଆପଣ ଜାଣିପାରିବେ କେଉଁ ଜାଗାରେ ଆପଣଙ୍କ ମ୍ୟାଗ୍ନେଟିକ୍ ଫିଲ୍ଡଟା ପ୍ରେଜେଣ୍ଟ ଅଛି। କ୍ଲିୟର ହେଲେ ନା? ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 72 କ'ଣ କହିଲା ନା, which of the following is not an example of biomass energy source? ୟା ଭିତରୁ କୋଉଟା ଗୋଟେ କୁହନ୍ତୁ ଯୋଉଟାକି ବାୟୋମାସ୍ ଏନର୍ଜିର ସୋର୍ସ ନୁହେଁ, ତ ସେଠୁ ବାୟୋମାସ୍ ଏନର୍ଜି ବାହାରେ ନାହିଁ। ଆପଣ କହିବେ ସାର୍ ନ୍ୟୁକ୍ଲିୟର ଏନର୍ଜି। ନ୍ୟୁକ୍ଲିୟର ଏନର୍ଜିରୁ କେବେ ବି ବାୟୋମାସ୍ ବାହାରିବ ନାହିଁ। ବୁଝିପାରୁଛନ୍ତି ନା? ବହୁତ ଇଜି କ୍ୱେଶ୍ଚନ୍। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 73। ଆପଣ କହୁଥିଲେ ନା ସାର୍ ଫିଜିକ୍ସର ଛୋଟ ଛୋଟ ପ୍ରୋବ୍ଲେମ୍ ଆଣନ୍ତୁ। ଦେଖନ୍ତୁ କ୍ୱେଶ୍ଚନ୍ କେମିତି ପରୀକ୍ଷାରେ ପଡ଼ୁଛି, ତ ଆମେ ସେମିତି କରିବା ହେଲା। ଦେଖନ୍ତୁ, a train starting from rest, mark କରନ୍ତୁ, ରେଷ୍ଟରୁ ଷ୍ଟାର୍ଟ ହେଲା ଗୋଟେ train, attaining a velocity 72 kilometer per hour, ମାନେ ଏତିକି ଭେଲୋସିଟିକୁ ଏଟେନ୍ କଲା କେତେ ସମୟ ଭିତରେ? 5 ମିନିଟ୍ ଭିତରେ। Assuming that the acceleration is uniform, ଆପଣ ଏସେଲରେସନଟା ୟୁନିଫର୍ମ ମେଜର ମାନେ ଏଜ୍ୟୁମ୍ କରନ୍ତୁ, କରିକି ଡିଷ୍ଟାନ୍ସ କେତେ ଟ୍ରାଭେଲ୍ କଲା ସେଇ ଟାଇମ୍ ଭିତରେ ଆପଣ କହିବେ। ମାନେ ବୁଝିପାରିଲେନି? ଶୁଣନ୍ତୁ ମୁଁ ବୁଝେଇଦେବି। ମାନେ ଗୋଟେ ଟ୍ରେନ୍ ଅଛି, ଠିଆ ହେଇଛି, ସିଏ କ'ଣ କଲା? ଚାଲିବା ଆରମ୍ଭ କଲା, ତ ସେ 72 କିଲୋମିଟର ପର ଆୱାରରେ ଗଡ଼ିବା ଷ୍ଟାର୍ଟ କରିଦେଲା। ବୁଝିଗଲେ ନା? 72 କିଲୋମିଟର ପର ଆୱାର କେତେ ସମୟ ଭିତରେ ନା 5 ମିନିଟ୍ ଭିତରେ। ତେଣୁ 5 ମିନିଟ୍ ଭିତରେ ଯେଉଁ ଏତିକି କିଲୋମିଟର ପର ଆୱାର ଗତି କଲା, ତେଣୁ କେତେ ଡିଷ୍ଟାନ୍ସ ତା ଭିତରେ କଭର କଲା, ଏଇଟା ହେଉଛି କ୍ୱେଶ୍ଚନ୍ ପଚାରିଛି। କ୍ଲିୟର? ଆସନ୍ତୁ, ମୁଁ ବହୁତ ଇଜିର କହିବି, ଷ୍ଟେପ୍ ବାଇ ଷ୍ଟେପ୍, ପୁରା ଧ୍ୟାନ ସେ ଶୁଣିବେ, ଆପଣ ବୁଝିଯିବେ। ଦେଖନ୍ତୁ, ଫର୍ମୁଲା ଡିଷ୍ଟାନ୍ସ କାଢ଼ିବା ପାଇଁ S is equal to U ut plus half a t square। ବୁଝିଗଲେ ନା? ତେଣୁ ଇନିସିଆଲ ଭେଲୋସିଟି ଆପଣ ଟ୍ରେନ୍ ତ ଶୂନରୁ ଷ୍ଟାର୍ଟ ହେଇଛି ନା, ଜିରୋରୁ ଷ୍ଟାର୍ଟ ହେଇଛି, ସେଥିପାଇଁ ଇନିସିଆଲ ଭେଲୋସିଟି ଶୂନ। ଯେହେତୁ ଶୂନ, ତେଣୁ ଏଇ ଟର୍ମଟା ପୁରା ଶୂନ ହେଇଗଲା। ତେଣୁ ଆପଣଙ୍କର ଡିଷ୍ଟାନ୍ସର ଫର୍ମୁଲା କ'ଣ ବଚିଲା? Half is equal to a t square। ବୁଝିଗଲେ ନା? ଯୋଉଠି ଆପଣଙ୍କୁ ଟାଇମ୍ ଜଣା ଅଛି, 5 ମିନିଟ୍ ଦେଇଦେଇଛି, ଖାଲି ଏସେଲେରେସନଟା କାଢ଼ିକି ପକେଇଦେଲେ ଆମର ଡିଷ୍ଟାନ୍ସଟା ବାହାରିଯିବ, ଯୋଉଟା କ୍ୱେଶ୍ଚନ୍ କହିଛି। କ୍ଲିୟର? ଆସନ୍ତୁ ଆମେ ଏସେଲେରେସନ୍ କାଢ଼ିବା। କ୍ଲିୟର? ଦେଖନ୍ତୁ, ଆମେ ଜାଣିଛନ୍ତି ଏସେଲେରେସନ୍ କାଢ଼ିବା ପାଇଁ ଗୋଟେ ଫାଷ୍ଟ ଲ ଅଫ୍ ମୋସନ୍ ଅଛି, କ'ଣ ନା v is equal to u plus at। ବୁଝିଗଲେ ନା? ତେଣୁ ଏଠି ତ ଇନିସିଆଲ ଭେଲୋସିଟିଟା ଶୂନ, କାରଣ ଟ୍ରେନ୍ ଶୂନରୁ ଷ୍ଟାର୍ଟ ହେଇଛି। ତେଣୁ ଫାଇନାଲ ଭେଲୋସିଟିଟା ଆପଣଙ୍କୁ 72 kilometer per hour ଦେଇଛି ନା, କିଲୋମିଟର ପର ଆୱାର। ତ ଏଇଟାକୁ ଆଗେ କ'ଣ କରିବା? ମିଟର ପର ସେକେଣ୍ଡର କରିଦେବା। କେମିତି ମିଟର ପର ସେକେଣ୍ଡ କରିବା ନା 72 ଇଣ୍ଟୁ କିଲୋମିଟର ମାନେ 1000, ଏଇ ଯେଉଁଟା ଅଛି ମୁଁ ଖାଲି ଲେଖିଦେଉଛି ଦେଖନ୍ତୁ, 1000, ଆୱାର ମାନେ ହେଉଛି କ'ଣ ନା 3600। ବୁଝିପାରିଲେ ନା? ମୋତେ ଲାଗୁଛି ଆପଣ ବୁଝିପାରୁଥିବେ। ଶୁଣନ୍ତୁ, ତାପରେ ଆମେ କାଟି କୁଟି ଦେବା ସବୁ। ଦୁଇ ପଞ୍ଚା 10, ଦୁଇର କାଟିନେ 18, ତେଣୁ 18 କାଟିଦେଲେ କେତେ କହିଲେ? 4, ତେଣୁ 5 ଚଉ 20। ତେଣୁ 20 କ'ଣ ଭେଲୋସିଟି ହେଉଛି ମିଟର ପର ସେକେଣ୍ଡ ବାହାରିଲା। ବୁଝିପାରିଲେ ନା? ଯଦି ବି ନ ବୁଝିପାରୁଛନ୍ତି, ଡାଇରେକ୍ଟ 72 into 5 by 18 କରିଦିଅନ୍ତୁ, ବାହାରିଯିବ ଆପଣଙ୍କର ମିଟର ପର ସେକେଣ୍ଡରେ କେତେ ଆପଣଙ୍କ ଫାଇନାଲ ଭେଲୋସିଟି। ଆପଣଙ୍କର ଭି ବାହାରିଗଲା। ଭି ବାହାରିଗଲା ପରେ ଏଇ ଫର୍ମୁଲାଟା ଆଣିକି ପକେଇଦେବା ଏସେଲରେସନଟା ପାଇଁ। ବୁଝିଗଲେ ନା? ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଲେଖୁଛି, ସୋ that ଆପଣ କ୍ଲିୟରଲି ବୁଝିପାରୁଥିବେ। ଏଇ ଜାଗାରେ ମୁଁ ଲେଖୁଛି, କ୍ଲିୟର? ଦେଖନ୍ତୁ, ଭି ଆପଣଙ୍କର 20 ମିଟର ପର ସେକେଣ୍ଡ ଆମେ କାଢ଼ିଦେଲେ, ବୁଝିଗଲେ? ତ ଇକ୍ୱାଲ୍ ଟୁ you ତ ଶୂନ, ଶୂନ ପ୍ଲସ୍ ଏ ତ ଆମେ କାଢ଼ିବା। ଟାଇମ୍ ଆପଣଙ୍କର ଦେଇଛି କେତେ? 5 ମିନିଟ୍। ଏଟା ମିଟର ପର ସେକେଣ୍ଡରେ ଅଛି, ସେଥିପାଇଁ 5 ମିନିଟ୍ଟାକୁ ଆମେ କ'ଣ କରିବା? ସେକେଣ୍ଡରେ କରିଦେବା। ତେଣୁ 5 ଇଣ୍ଟୁ 60 ମଲ୍ଟିପ୍ଲାଏ କରିଦେଲେ ସେକେଣ୍ଡ ହେଇଗଲା। ତେଣୁ ଏବେ ଆମେ ଏସେଲରେସନଟା କାଢ଼ିବାର ଅଛି। ତ ତେଣୁ ଏସେଲରେସନ ଇକ୍ୱାଲ୍ ଟୁ 20, ଏଇଟା 20 ରହିଛି ନା, ତ ଡିଭାଇଡେଡ଼ ବାଇ ଏଇ ଯେଉଁ 5 ଇଣ୍ଟୁ 60ଟା ନେଇକି ସେପଟରେ ହରିଦେବା। ଆଉ କ'ଣ? 20 ବାଇ 5 ଇଣ୍ଟୁ 60। ଆପଣ ଏବେ କାଟି ଦିଅନ୍ତୁ, 20 କେ 20, 20 ତିରି 60। ତେଣୁ 1/15 meter per second square। ବୁଝିଗଲେ ନା? ଏଇଟା ହେଉଛି କ'ଣ? ଏସେଲେରେସନ୍ ବାହାରିଗଲା। ତ ଆମର ତ ଟାର୍ଗେଟ୍ ଥିଲା ଏସେଲେରେସନ୍ ବାହାର କରିବାର ନା, କରିକି ଆଣିକି ଏଇଠି ପକେଇଦେବା, ଆନ୍ସର୍ ଆପଣ ପାଇଯିବା ଡିଷ୍ଟାନ୍ସ। ତେଣୁ ଆସନ୍ତୁ କାଢ଼ିଦେବା। ତେଣୁ ହାଫ୍ ଇଣ୍ଟୁ ଏସେଲେରେସନ୍ କେତେ ବାହାରିଲା ରେ? ତେଣୁ 1/15 meter per second ବାହାରିଲା। ତ ଟାଇମ୍ କେତେ ଦେଇଛି? 5 ମିନିଟ୍ ଦେଇ। ସେକେଣ୍ଡର କେତେ କଲେ କେତେ ହେବ ନା 5 ଇଣ୍ଟୁ 60, 60 ମଲ୍ଟିପ୍ଲାଏ କରିଦେଲେ ସେକେଣ୍ଡ ହେଇଗଲା, ଇଣ୍ଟୁ ସ୍କୋୟାର। ବୁଝିଗଲେ? ତ ଏଠି କାଟି କୁଟି ଦେବେ। କାଟିଦେଲା ପରେ ଆପଣଙ୍କର ଆସିଯିବ କେତେ କହିଲେ? 3000 ମିଟର। ବୁଝିଗଲେ? ଯେଉଁଟା 3000 ମିଟର, ସେଇଟା କେତେ? 3 କିଲୋମିଟର ନୁହେଁ? ତେଣୁ ଅପସନ୍ ନମ୍ବର ବିଟା ହେଇଗଲା ରାଇଟ୍ ଅପସନ୍। ବୁଝିପାରିଲେ ନା? ମୋତେ ଲାଗୁଛି ବହୁତ ଇଜିର ମୁଁ ଆପଣଙ୍କୁ ବୁଝେଇଲି। ମୋତେ ଲାଗୁଛି ଆପଣ ବୁଝିପାରିଥିବେ, ନହେଲେ ଥରକୁ ଦୁଇ ଥର ଦେଖନ୍ତୁ, ବୁଝିଯିବେ। କ୍ଲିୟର? ତ ଚାଲନ୍ତୁ ଫେର ଗୋଟେ 74 ଦେଖନ୍ତୁ। ସେମିତି ଟାଇପ୍ର ଗୋଟେ ପ୍ରୋବ୍ଲେମ୍ ଅଛି, ତ ତାକୁ ବି ଆମେ ହ୍ୟାଣ୍ଡେଲ୍ କରିବା ବହୁତ ଇଜିର। କ୍ଲିୟର? ଦେଖନ୍ତୁ, ତ ଏବେ 72 କରିବା। ସେଥିପାଇଁ 73ର ଏଇଟାକୁ ମୁଁ ହଟେଇ ଦେଉଛି, ଲିଭେଇ ଦେଉଛି, ନହେଲେ ଆପଣଙ୍କୁ କେମିତି ବୁଝେଇବି ସେ ଜାଗାରେ। ଦେଖନ୍ତୁ, 74 କ୍ୱେଶ୍ଚନଟା କ'ଣ କହିଛି? ଏନ୍ ଅବଜେକ୍ଟ ମାସ୍ ହେଉଛି 100 kg is accelerated uniformly from a velocity 4 meter per second to 8 meter per second in 8 second। ମାନେ ବୁଝିପାରିଲେ? ବୁଝିପାରିଲେନି ଯଦି ମୁଁ ବୁଝେଇ ଦେଉଛି। ତେଣୁ ପଚାରିଛି କ'ଣ ନା ଫୋର୍ସ ପଚାରିଛି। ମାନେ ଗୋଟେ ସପୋଜ ଗୋଟେ ବଲ୍ ଅଛି ଯାହାର ୱେଟ୍ ହେଉଛି 100 କେଜି। ସିଏ ପ୍ରଥମେ 4 ମିଟର ପର ସେକେଣ୍ଡରେ ଥିଲା, ବୁଝିଲେ ନା? ତ 8 ମିଟର ପର ସେକେଣ୍ଡ ହେଇଗଲା। ତ କେତେ ସମୟ ଭିତରେ? 8 ସେକେଣ୍ଡ ଭିତରେ। ବୁଝିଗଲେ ନା? 4 ମିଟର ପର ସେକେଣ୍ଡ ଥିଲା ତାର ଭେଲୋସିଟିର, ଯେଉଁ ଭେଲୋସିଟି ଯାଉଥିଲା, 8 ମିଟର ପର ସେକେଣ୍ଡ ହେଇଗଲା 8 ସେକେଣ୍ଡ ଭିତରେ ହେଲେ ତାର ଫୋର୍ସ କେତେ ବାହାରିଲା, ଏକ୍ଜର୍ଟେଡ୍ କେତେ ହେଲା, ଏଇଟା ହେଉଛି କ୍ୱେଶ୍ଚନ୍। ଆସନ୍ତୁ ବଢ଼ିଆ ସେ ଆମେ କରିବା। କ୍ଲିୟର? ଦେଖନ୍ତୁ, ପ୍ରଥମ ଯେମିତି ମୁଁ କହୁଛି ସେମିତି ଲେଖିବେ। ମାସ୍ ଆଣ୍ଡ ଅବଜେକ୍ଟ କେତେ? ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି ବୋଲି ଟାଇମ୍ ଲାଗୁଛି, ଥରେ ବୁଝିଯାଆନ୍ତୁ, ମାତ୍ର ଗୋଟିଏ ମିନିଟ୍ ବି କମ୍ର କ୍ୱେଶ୍ଚନ୍ ଇଏ। ତେଣୁ ମାସ୍ ଅଫ୍ ଅବଜେକ୍ଟ କେତେ ହେଉଛି ଆପଣଙ୍କର? 100 କେଜି। କ୍ଲିୟର ହେଇଗଲେ ନା? ଆଚ୍ଛା ଶୁଣନ୍ତୁ, 100 କେଜି ହେଇଗଲା। ଟାଇମ୍ ଟେକେନ୍ କେତେ ହେଲା ନା 8 ସେକେଣ୍ଡ। ଏଇଟା ବି ଆପଣଙ୍କର ଦେଇଦେଇଛି, ଯେଉଁଟା ଦେଇଦେଇଛି ମୁଁ ଲେଖିଦେଉଛି। ଇନିସିଆଲ ଭେଲୋସିଟି କେତେ ଦେଲା ଆପଣଙ୍କର? ଇନିସିଆଲ ଭେଲୋସିଟି କେତେ ନା ଆପଣ 4 meter per second। Final velocity ଆପଣଙ୍କୁ କେତେ ଦେଇଛି? ଫାଇନାଲ ଭେଲୋସିଟି ଆପଣଙ୍କ ସାର୍ 8 ମିଟର ପର ସେକେଣ୍ଡ। ଏଇଟା ଆପଣଙ୍କୁ ଦେଇଛି ନା? ତ ଦେଖନ୍ତୁ, ଆମେ ଜାଣିଛନ୍ତି ଭି is equal to କ'ଣ ନା ଆପଣଙ୍କର you plus ଏଟି। କାହିଁକି V equal U plus AT ଖାଲି? କାରଣ ଆମକୁ ଫୋର୍ସ ପଚାରିଛି। ଫୋର୍ସ ଆମେ ଜାଣିଛନ୍ତି ମାସ୍ ଇଣ୍ଟୁ ଏସେଲରେସନ୍। ତେଣୁ ମାସ୍ଟା ତ 100 କେଜି ଦେଇଦେଇଛି ଆପଣଙ୍କୁ, 100 କେଜି ବୋଲି। ଏସେଲରେସନ୍ଟା କାଢ଼ିକି ପକେଇଦେଲେ ସରିଗଲା ଫୋର୍ସ, ଆଉ କ'ଣ? କ୍ଲିୟର? ତେଣୁ ଏସେଲରେସନ୍ କାଢ଼ିବା ପାଇଁ ଯେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ରେ କାଢ଼ୁଥିଲେ, ତ ସେମିତି କାଢ଼ିବା। ଏଇଠି ଆପଣଙ୍କ ଫାଇନାଲ ଭେଲୋସିଟି କେତେ ଦେଇଛି? 8 ଦେଇଛି, ଇକ୍ୱାଲ୍ ଟୁ ଇନିସିଆଲ ଭେଲୋସିଟି 4 ଦେଇଛି, ପ୍ଲସ୍ ଏ ଇଣ୍ଟୁ ଏସେଲରେସନ୍ କେତେ ଦେଇଛି? ଟାଇମ୍ଟା ବି ଦେଇଦେଇଛି, 8 ସେକେଣ୍ଡ ଦେଇଦେଇଛି। ତେଣୁ ଏଇଠି ଆପଣ କାଟି କୁଟି ଦେବେ, ମାନେ ଏଇ 4ଟାକୁ ଏପଟକୁ ନେଇ ଆସିବେ। ତେଣୁ 4ରୁ ଫେରିଦେଲେ କେତେ ରହିବ ଆପଣଙ୍କର? 4 ହେଇଗଲା। ତେଣୁ ଏମିତି ଆପଣ କଟାକଟି ଛାଡ଼ନ୍ତୁ, ମୁଁ କରିଦେଉଛି ଏଇଠି, ନହେଲେ ଆପଣ କନଫ୍ୟୁଜନ୍ ହେଇଯିବେ। କ'ଣ କହିଲେ? ଏପଟକୁ 4ଟା ନେଇ ଆସିଲେ, ତେଣୁ 4 ହେଇଗଲା। 4 ଇକ୍ୱାଲ୍ ଟୁ ଏ ଇଣ୍ଟୁ 8। ତେଣୁ ଏସେଲରେସନ୍ଟା ଏ is equal to 4 Bai 8, କାରଣ ଏଇଟା ନେଇକି ଏପଟରୁ ହରିଦେବି ନା, ବୁଝିଗଲେ ନା? ତ ହରିଦେଲେ କେତେ ହେବ? 1/2 ହେବ। କ'ଣ? ଏସେଲରେସନ୍ଟା ହେଇଗଲା। ମୋତେ ଲାଗୁଛି ଆପଣ ବୁଝିପାରୁଛନ୍ତି କ୍ଲିଅରଲି, ବୁଝିଗଲେ ନା? କାରଣ ଏମିତି ପ୍ରୋବ୍ଲେମ୍ ପଡ଼ିବ, ଆପଣ ଡରିଲେ ହେବନି। କ୍ଲିଅର? ତେଣୁ ଏସେଲରେସନ୍ଟା ଆପଣ କ'ଣ ହାଫ୍ ବାହାରିଲା। ଏବେ ଆମେ ଏଇ ଫର୍ମୁଲାରେ ପକେଇଦେବା। ଆସୁନାହାନ୍ତି ପକେଇଦେବା। ତେଣୁ ମାସ୍ ଆପଣଙ୍କର 100 କେଜି ଦେଇଛି, ଇଣ୍ଟୁ ଏସେଲରେସନ୍ ଆପଣ ବାହାର କଲେ କେତେ? ହାଫ୍ ବାହାର କଲେ, ମାନେ 1/2 ବାହାର କଲେ। ତେଣୁ କାଟି ଦିଅନ୍ତୁ, 50 ବାହାରିଲା। ତେଣୁ 50 ନ୍ୟୁଟନ୍। ଫୋର୍ସର ୟୁନିଟ୍ଟା ନ୍ୟୁଟନ୍ ନେଇକି, ତେଣୁ 50 ନ୍ୟୁଟନ୍। କେଉଁଟା ହେବ ରାଇଟ୍ ଅପସନ୍ କହିଲେ ନା ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। ବୁଝିପାରିଲେ ନା? ଯଦି ବୁଝି ନ ପାରୁଛନ୍ତି, ଆରାମସେ ଆଉ ଥରେ ଟିକେ ସ୍ଲୋରେ ଦେଖନ୍ତୁ, ବୁଝିଯିବେ। କ୍ଲିଅର? ଚାଲନ୍ତୁ ଆମେ 75କୁ ଯିବା। ଦେଖନ୍ତୁ, 75ଟା କରିବା, ତ ସେଥିପାଇଁ ଏକୁ ଟିକେ ମୁଁ ଲିଭେଇ ଦେଉଛି, ନହେଲେ ଆପଣ ଜାଣିପାରିବେନି। ତ ଦେଖନ୍ତୁ, 75 କ୍ୱେଶ୍ଚନଟା କ'ଣ କହିଲା? A batsman hit a cricket ball which then rolls on the level of ground. After moving a short distance, a ball comes to rest. The ball shows the stop because, ମାନେ ବୁଝିପାରିଲେ ନା? ଶୁଣନ୍ତୁ, ମୁଁ କହିଦେଉଛି। ମାନେ ଗୋଟେ ବ୍ୟାଟ୍ସମ୍ୟାନ୍ ଅଛି, ସପୋଜ ସଚିନ ତେନ୍ଦୁଲକର, ସେ ଗୋଟେ ବଲ୍କୁ ପିଟିଲା। ପିଟିବା ଦ୍ୱାରା ସିଏ ଆପଣଙ୍କର ବାଉଣ୍ଡ୍ରି ପାଖରେ ଯାଇ 4 ହେଇଯାଉଛି। ତ 4 ହେଇଯାଉଛି, ବେଳେବେଳେ ଗଡ଼ି ଗଡ଼ିଆ ଗଡ଼ି ଗଡ଼ିଆ ବି ରହିଯିବ, 4 ହେବନି।
ତ କ'ଣ ପାଇଁ ରହିଗଲା? ମାଡ଼ ତ ହେଇଥିଲା ବଲ୍ ଉପରେ, ବଲ୍ ତ ଗଡ଼ିଥାନ୍ତା, ଗଲା ଜୀବନ ଥାନ୍ତା। କାହିଁକି ବଲ୍ ଅଟକି ଯାଉଛି, ସେଇଟା ହେଉଛି କ୍ୱେଶ୍ଚନ୍। କାହିଁକି ନା ତାକୁ ଗୋଟେ ଚିନ୍ତା କରନ୍ତୁ, ଗୋଟେ ତଳ ଆଡ଼ୁ ଗୋଟେ ଫୋର୍ସ କ୍ରିଏଟ୍ ହେଉଛି, ତ ସେଥିପାଇଁ ସେଟା ଅଟକି ଯାଉଛି। ତ ସେଟା କେଉଁ ଫୋର୍ସ କହିଲେ ସେଟା ଟର୍ବୁଲାନ୍ସ ଫୋର୍ସ କ୍ରିଏଟ୍ ହେଉଛି, ତା ସହିତ ଗୋଟେ ଫ୍ରିକ୍ସନ୍ କ୍ରିଏଟ୍ ହେଉଛି ଗ୍ରାଉଣ୍ଡ ସହିତ। ତେଣୁ ଏଇସବୁ ଜିନିଷ ପାଇଁ ବଲ୍ଟା ଅଟକି ଯାଉଛି। ତେଣୁ କେଉଁଟା ହେବ ରାଇଟ୍ ଅପସନ୍? ଦେଖୁନାହାନ୍ତି, option number C, there is a force on the ball opposing the motion. ଗଡ଼ୁଥିବା ବଲ୍ଟା ଉପରେ ଗୋଟେ ଅପୋଜିଂ ଫୋର୍ସ ମିଳୁଛି, ଯେଉଁଟାକି ଏୟାରର ଗୋଟେ ଟର୍ବୁଲେନ୍ସ ଫୋର୍ସ ମିଳୁଛି, ପ୍ଲସ୍ ଆପଣଙ୍କର ଗୋଟେ କ'ଣ କହିଲେ ଯେଉଁ ଘର୍ଷଣ ମିଳୁଛି ବଲ୍ ସହିତ, ମାନେ ଯେଉଁ ଗ୍ରାଉଣ୍ଡ ସହିତ, ତ ସେଥିପାଇଁ ବଲ୍ଟା ଅଟକି ଯାଉଛି। ବୁଝିଗଲେ ନା? ମୋତେ ଲାଗୁଛି ଆପଣ ବୁଝିପାରୁଥିବେ। ଦେଖନ୍ତୁ, 76 ନମ୍ବରଟା ଦେଖନ୍ତୁ। ମାସ୍ ଅଫ୍ ଆନ୍ ଅବଜେକ୍ଟ ହେଉଛି 30 କେଜି। ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ କି ନାହିଁ? ମାସ୍ ଅଫ୍ ଆନ୍ ଅବଜେକ୍ଟ ଦେଇଦେଲା 30 kg. What is the weight of an surface of moon? ମୁନ୍କୁ ଯଦି ଆପଣ ପଳେଇବେ ତ ତାର ୱେଟ୍ଟା କେତେ ହେବ? କ୍ଲିଅର? ଆମେ ଜାଣିଛନ୍ତି କ'ଣ, ଆମର ଗ୍ରାଭିଟି ଜି ଯେତିକି, ଯଦି ଆପଣ ମୁନ୍କୁ ଯିବେ ତେଣୁ ମୁନ୍ର ଜିଟା କେତେ ହେବ? ଆମ ଗ୍ରାଭିଟିରୁ 6 ଗୁଣା କମ୍, ମାନେ g by 6 of earth. ବୁଝିଗଲେ ନା? ଆର୍ଥର ଗ୍ରାଭିଟିରୁ 6 ଗୁଣା କମ୍। କ୍ଲିଅର? ଏଇଟା ହେଉଛି କ୍ୱେଶ୍ଚନ୍। ଆସନ୍ତୁ, ଏଇ କ୍ୱେଶ୍ଚନ୍ଟା ବି ଆମେ ବହୁତ ଇଜିର ମୁଁ ଆପଣଙ୍କୁ କହିବି, ଆପଣ ବୁଝିଯିବେ। ଏଇ ଜାଗାଟାକୁ ଟିକେ ଦେଖନ୍ତୁ, ମାନେ ଏଇଠି ଆମେ କହିବା, ତାପରେ ଲିଭେଇଦେବି, ତେଣୁ ଟିକେ ଭଲସେ ଶୁଣୁଥିବେ। କ୍ଲିଅର? ଦେଖନ୍ତୁ, ତେଣୁ ଯେଉଁ ଜିଟା ଆମର ହେଲା ମାସ୍, ମାନେ କ'ଣ ମୁନ୍ ଅଫ୍ the G କହିଲେ ଆପଣ କହିବେ ଡାଇରେକ୍ଟ ମନେ ରଖନ୍ତୁ ହେଲା 1.6 meter per second square. କେଉଁଟା କହିଲେ ଜି ଅଫ୍ ମୁନ୍ର ଗ୍ରାଭିଟିଟା। କ୍ଲିଅର? ତ ଆମକୁ ପଚାରିଛି କ'ଣ? ୱେଟ୍ ପଚାରିଛି। ୱେଟ୍ ମାନେ କ'ଣ? ଡବ୍ଲୁ। ଡବ୍ଲୁ ମାନେ କ'ଣ? M into acceleration or G. M into G ହେଉଛି କ'ଣ? ୱେଟ୍ଟା। ତେଣୁ ଏମ୍ ଦେଇଛି ଆପଣଙ୍କୁ 30 କେଜି, ଜି ଆମର ବାହାରିଗଲା 1.6, ଯେଉଁଟା ଏପ୍ରୋକ୍ସିମେଟଲି 48 କେଜି ଆସିବ। କାରଣ ଏଇ ଯେଉଁ ମାନେ ଏସେଲେରେସନଟା ନେଲେନି କି, ଏଇଟା ବି ଏପ୍ରୋକ୍ସିମେଟଲି ନେଲେ। ତେଣୁ କେଉଁଟା ହେବ କହିଲେ 48, ସେଇ 49, ଅପସନ୍ ନମ୍ବର ଡି ହେବ ରାଇଟ୍ ଅପସନ୍। କ୍ଲିୟର ହେଲେ ନା? ତ ତାରି ପାଖାପାଖି ଆନ୍ସର ହେବ। କ୍ଲିୟର? କାରଣ ଏଇ ଯେଉଁଟା 1.6 ନେଲି, ତ ଆପଣ ନର୍ମାଲି ଜି ସହିତ ଯଦି 1/6 କରିବେ, ହାଲକା ଟିକେ ଏକ୍ସଟ୍ରା ହେବ, ତେଣୁ ସେଇ 49 ଭଳିଆ ଆନ୍ସର ହେବ। ବୁଝିପାରୁଛନ୍ତି ନା? ମୋତେ ଲାଗୁଛି ଆପଣଙ୍କ ମନକୁ ପାଇଥିବ ନିଶ୍ଚିତ। କ୍ଲିୟର? ଚାଲନ୍ତୁ ଆମେ 77 କରିବା। ତ ସେଥିପାଇଁ ମୁଁ 74ର ଆନ୍ସରଟାକୁ ହଟଉଛି, 76ର। ଦେଖନ୍ତୁ, ତ ଦେଖନ୍ତୁ କ୍ୱେଶ୍ଚନଟା କ'ଣ କହିଲା। ତ ଦେଖନ୍ତୁ କ୍ୱେଶ୍ଚନଟା କ'ଣ କହିଲା, find out the energy in kilowatt hour consumed in 10 hours by four devices of power 500 watt each. ମାନେ ବୁଝିପାରିଲେନି? ଶୁଣନ୍ତୁ, 500 ୱାଟିଆ ବଲ୍ ଆପଣଙ୍କର ଜଳୁଛି ଚାରିଟା ଘରେ, ବୁଝିଗଲେ? ତ ଗୋଟେ ବଲ୍ର ପାୱାର କେତେ ନା 500 ୱାଟ୍, ବୁଝିଗଲେ? ତ ସେମିତି ଚାରିଟା ବଲ୍ ଅଛି, ସେ କହୁଛି 10 ଘଣ୍ଟା ଜଳିଲେ ଆପଣଙ୍କୁ କେତେ ଏନର୍ଜି କନଜମ୍ପସନ୍ କରିବେ, ସିଏ କେତେ ଏନର୍ଜି ଖର୍ଚ୍ଚ ହେବ? ଆପଣ କହିବେ ଆସନ୍ତୁ ଆମେ ଗୋଟିଏ ବଲ୍ ଉପରେ କାଟିଦେବା, ତାପରେ ଚାରିଟା ବଲ୍ ମଲ୍ଟିପ୍ଲାଏ କରିଦେବା, ବାହାରିଯିବ। ଆଉ କ'ଣ ମୁଁ କହିବି ଶୁଣନ୍ତୁ, ପାୱାର ଇକ୍ୱାଲ୍ ଟୁ ଗୋଟେ ବଲ୍ର କେତେ ନା 500 ୱାଟ୍ କହିଛି। ଯଦି ଆପଣ ତା କିଲୋ ୱାଟ୍ କରିବେ, କେତେ କିଲୋ ୱାଟ୍ ବୋଲି, କାରଣ କିଲୋ ୱାଟ୍ ଆୱାର ପଚାରିଛି, ଡିଭାଇଡେଡ଼ ବାଇ 1000 କରିଦେବେ। 1000 କରିଦେଲେ କେତେ ଆସିବ ନା 0.5 କିଲୋ ୱାଟ୍ ଆସିଗଲା ଗୋଟେ ବଲ୍, ବୁଝିଗଲେ ନା? ଗୋଟେ ବଲ୍ ଗୋଟେ ଘଣ୍ଟା ଭିତରେ ଏତିକି ପାୱାର କନଜମ୍ପସନ୍ କରୁଛି। ତେଣୁ ସେଇ ଗୋଟେ ବଲ୍ କେତେ 10 ଘଣ୍ଟା ଭିତରେ କେତେ କରିବ? ଗୋଟେ ବଲ୍ର କାଢୁଛନ୍ତି ଆମେ, ମାନେ 0.5 ଇଣ୍ଟୁ କେତେ କହିଲେ ନା 10, ମାନେ ଏପ୍ରୋକ୍ସିମେଟଲି ଚିନ୍ତା କରନ୍ତୁ କେତେ କହିଲେ ନା 5 କିଲୋ ୱାଟ୍ ଗୋଟିଏ ବଲ୍ ଆପଣଙ୍କର ପାୱାର କନଜମ୍ପସନ୍ କରିବେ 10 ଘଣ୍ଟା ଜଳିଲେ। କିନ୍ତୁ ଆପଣଙ୍କୁ ପଚାରିଛି ଚାରିଟା ବଲ୍, ମାନେ ଚାରିଟା ଡିଭାଇସ୍, ତେଣୁ 4 ଇଣ୍ଟୁ 5 କରିଦେବେ, ଯେଉଁଟାକି 20 କିଲୋ ୱାଟ୍ ଆୱାର କନଜମ୍ପସନ୍ ହେବ କ'ଣ କହିଲେ ଏନର୍ଜି। ତେଣୁ ମୋତେ ଲାଗୁଛି ବହୁତ ଇଜିରେ ଆପଣ ବୁଝିପାରୁଥିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 78, ବଢ଼ିଆ ହେଇଛି କ୍ୱେଶ୍ଚନଟେ, ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ। କ'ଣ ନା a ball of mass 0.5 kg slows down from a speed of 5 meter per second to 3 meter per second. Find out the change of kinetic energy. ବୁଝିଗଲେ ନା? ଶୁଣନ୍ତୁ, ଆମେ ଛୋଟବେଳୁ ପଢ଼ି ପଢ଼ିକି ଆସିଛନ୍ତି କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ ରେ? ଆପଣ କହିବେ ସାର୍ ହାଫ୍ ଏମ୍ ଭି ସ୍କୋୟାର ପା। ମୁଁ ସେଇଠୁ କହିବି ଆଚ୍ଛା, ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜିର ତାର ଫର୍ମୁଲା କ'ଣ? ଆପଣ କହିବେ sir final kinetic energy, final kinetic half m v square, ମାନେ ଫାଇନାଲଟା ଯାହା ଅଛି minus half m v square into initial. ବୁଝିଗଲେ ନା? ମାନେ ଫାଇନାଲ କାଇନେଟିକ୍ ଏନର୍ଜିରୁ ଇନିସିଆଲ କାଇନେଟିକ୍ ଏନର୍ଜିଟା ଯଦି କାଢ଼ିବେ, ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜିଟା ବାହାରିବ। କ୍ଲିୟର? ତେଣୁ ଆମେ ଏ ଫର୍ମୁଲାଟା ପକେଇଦେବା, ଶୁଣୁନାହାନ୍ତି। ତେଣୁ change in kinetic energy question ପଚାରିଛି, ତ ଆପଣ କହିବେ ହାଫ୍ ଏମ୍, ଏମ୍ କେତେ ଦେଇଛି ନା 0.5 କେଜି ଦେଇଛି, କାରଣ 0.5 କେଜି ଦେଇଛି ନା ବଲ୍ର ୱେଟ୍ଟା, ତ 0.5 ଇଣ୍ଟୁ ଫାଇନାଲ ଭେଲୋସିଟି କେତେ ନା ଆପଣ କହିବେ ସାର୍ 3 ମିଟର ପର ସେକେଣ୍ଡ ହେଇଯାଇଛି, ତେଣୁ ଫାଇନାଲ ଭେଲୋସିଟି ମାନେ ଆପଣ କହିବେ ସାର୍ 3ର ସ୍କୋୟାର। କ୍ଲିୟର? ତ ତାପରେ ମାଇନସ୍ କରିବେ, ଫେର ହାଫ୍ ଏମ୍ କେତେ ଦେଇଛି 0.5 ଦେଇଛି, ଇନିସିଆଲ ଭେଲୋସିଟିଟା କେତେ ଥିଲା ଆପଣ କହିବେ ସାର୍ 5 ଥିଲା, ତେଣୁ ଆପଣ 5ର ସ୍କୋୟାର କଲେ, ତେଣୁ ଦୁଇଟାକୁ ଫେଡ଼ିଦେବେ, ଆନ୍ସର ଆସିଯିବ। ଦେଖୁନାହାନ୍ତି, ହାଫ୍ ଆମର କମନ୍ କ'ଣ ଅଛି, ହାଫ୍ 0.5 ଅଛି, ତେଣୁ ହାଫ୍ ଇଣ୍ଟୁ 0.5 କମନ୍ କାଢ଼ି ନେଲେ, ତ ତାପରେ କ'ଣ କରିବା 3 ସ୍କୋୟାର ମାଇନସ୍ 5ର ସ୍କୋୟାର। ବୁଝିପାରୁଛନ୍ତି ନା? ମୋତେ ଲାଗୁଛି ବୁଝିପାରୁଥିବେ।
ଦେଖନ୍ତୁ, ତାପରେ କେତେ ହେବ? ତାମାନେ ହାଫ୍ ଇଣ୍ଟୁ 0.5 ମାନେ କେତେ? 5/10, ଯିଏକି 1/2 ଇଣ୍ଟୁ ଏଇ ଦୁଇଟା ଯେତେବେଳେ ଫେଡ଼ିବେ, ଇଏ ହେବ 9 ମାଇନସ୍ 25, ଫେଡ଼ିଦେଲେ ଆପଣଙ୍କର ହେବ -16। ତେଣୁ ଦୁଇ ଦୁଇ, ଇଏ ଦୁଇ, ଦୁଇ ଦିନ ଚାରିର କାଟିଦେବେ 16, ତେଣୁ ହେବ -4। ତେଣୁ କେତେ ହେଲା ଆନ୍ସର୍ ନା -4 ଜୁଲ୍ ହେଲା। ତେଣୁ କୋଉଟା ହେବ ରାଇଟ୍ ଅପସନ୍? ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। ବୁଝିପାରିଲେ ନା? ମୋତେ ଲାଗୁଛି ଆପଣ ବୁଝିପାରୁଥିବେ। ବଢ଼ିଆ ହେଇଛି କ୍ୱେଶ୍ଚନଟେ, ଆମେ ପାଇଗଲେ ଆନ୍ସର୍। ତେଣୁ 4 କିଲୋ, ସରି, 4 ଜୁଲ୍ର ଏନର୍ଜି ନଷ୍ଟ ହେଇଯାଇଛି, କମିଯାଇଛି କିଛି ସମୟ ଭିତରେ ବଲ୍ର। ଆଚ୍ଛା ଦେଖନ୍ତୁ, 79ଟା ଏବେ ଦେଖନ୍ତୁ। The frequency of source of sound is 1000 hertz. How many times does it vibrate in a minute? ଗୋଟେ ମିନିଟ୍ର କେତେ ଥର ଭାଇବ୍ରେଟ୍ କରିବ? କାରଣ ସେ ଯେଉଁ ସାଉଣ୍ଡର ଫ୍ରିକ୍ୱେନ୍ସି ଅଛି 1000 ହର୍ଜର। କ୍ଲିଅର? ଆଚ୍ଛା ଶୁଣନ୍ତୁ ଟିକେ, 1000 ହର୍ଜ ମାନେ କ'ଣ? ସରି, 100 ହର୍ଜ ମାନେ କ'ଣ? ମାନେ ଗୋଟିଏ ସେକେଣ୍ଡର ସିଏ କ'ଣ କହିଲେ ତାର ଫ୍ରିକ୍ୱେନ୍ସି ହେଉଛି 100 ହର୍ଜ। ସିଏ କହିଛି କ'ଣ ଗୋଟେ ମିନିଟ୍, ତାମାନେ 60 ସେକେଣ୍ଡର କେତେ ହେବ? ଗୋଟେ ସେକେଣ୍ଡର ଯଦି 100 ଥର ମାନେ ଇଏ ଭାଇବ୍ରେଟ୍ କଲା, ତେଣୁ 60 ସେକେଣ୍ଡର ଆପଣ ଖାଲି 60ଟା ମଲ୍ଟିପ୍ଲାଏ କରିଦେବେ ବା। ବଢ଼ିଆ ଇଜି କ୍ୱେଶ୍ଚନଟା। କ'ଣ ଅଛି? ତାମାନେ 6000 ଥର ହେବ, ମାନେ କ'ଣ କହିଲେ ଏଇ ଯେଉଁ ଭାଇବ୍ରେଟ୍ ହେବ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ ନା? ବଢ଼ିଆ ଇଜି କ୍ୱେଶ୍ଚନଟେ, କିଛି ନାହିଁ ଏ କ୍ୱେଶ୍ଚନ। ଆଚ୍ଛା ଦେଖନ୍ତୁ, 80 ନମ୍ବରଟା ଦେଖିଲେ, which of the following quantities determines the loudness of a sound wave? Sound wave ର ଲାଉଡନେସଟା ମେଜର କରିବା ପାଇଁ କୋଉ କ୍ୱାଣ୍ଟିଟିଟା ଦରକାର ପଡ଼େ? ୱେଭ୍ ଲେନ୍ଥ, ଆମ୍ପ୍ଲିଚ୍ୟୁଡ୍, ଫ୍ରିକ୍ୱେନ୍ସି ନା ନନ୍ ଅଫ୍ the above? ଆପଣ କହିବେ ସାର୍, ଯଦି ଆପଣ ଲାଉଡନେସଟା ମେଜର କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଦରକାର କ'ଣ ନା ଆମ୍ପ୍ଲିଚ୍ୟୁଡ୍ ଦରକାର। ତେଣୁ କୋଉଟା ହେବ ରାଇଟ୍ ଅପସନ୍? ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ତ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 81। ତ ଆପଣମାନେ କହୁଥିଲେ ସାର୍ ଫିଜିକ୍ସର ପ୍ରୋବ୍ଲେମ୍ ଆଣିବା ପାଇଁ। ଦେଖନ୍ତୁ, OSSSCର ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, ବୁଝିଲେ କି ନାହିଁ? ତେଣୁ ଆପଣଙ୍କୁ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ପଡ଼ିବ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଇଏ। ତ ଏଇ ସବୁ ଛୋଟ ଛୋଟ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିବା ଶିଖନ୍ତୁ। ବହୁତ ଇଜି କ୍ୱେଶ୍ଚନ୍, ଆପଣ କରିପାରିବେ ଟ୍ରାଏ କଲେ। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ଟେ। Find out the focal length of lens power 2.5 D। ମାନେ ଲେନ୍ଥ, ଯେଉଁ ଲେନ୍ସର ପାୱାର ଦେଇଦେଇଛି କେତେ? -2.5 D। ଡିଟା ହେଉଛି ୟୁନିଟ୍। କ୍ଲିୟର? ଆପଣଙ୍କୁ ପଚାରିଛି ଫୋକାଲ ଲେନ୍ଥ। ଆମେ ଜାଣିଛନ୍ତି ଫୋକାଲ ଲେନ୍ଥର ଫର୍ମୁଲା କ'ଣ ନା 1/P। ଏଇଟା ଆପଣଙ୍କୁ ପଚାରିଛି, ତେଣୁ ଏଇ ଫର୍ମୁଲାରେ ପକେଇଦେବେ, ବାହାରିଯିବ। କେତେ ଇଜି କ୍ୱେଶ୍ଚନ୍ ଦେଖୁନାହାନ୍ତି। ତେଣୁ ଏଫ୍ is equal to କ'ଣ ନା 1/P ହେଉଛି -2.5, ବୁଝିଗଲେ? ତେଣୁ ଏଇ ଯେଉଁ 2.5ଟାକୁ ହଟେଇଲେ କ'ଣ ହେବ ଆପଣଙ୍କର? 2.5ଟାକୁ ହଟେଇଲେ ଆପଣଙ୍କର ୱାନ୍ ବାଇ ସେଇ ମାଇନସ୍ଟାକୁ 25/10 ହେଇଯିବନି? କାରଣ 10ଟା ଦଶମିକ ପାଇଁ 10 ହେଲା, ତେଣୁ ଏଇ 10ଟା ଉପରକୁ ପଳେଇବ। ତେଣୁ 10/25, ଏ ମାଇନସ୍ ଅଛି ଆପଣଙ୍କର। କ୍ଲିୟର? ତେଣୁ କାଟିଦେବେ, ପାଞ୍ଚ ଦୁନେ 10, ପାଞ୍ଚ ପଞ୍ଚା 25। ତାମାନେ କେତେ ହେଲା? -2.5/2 ହେଲା। ତେଣୁ ଏକୁ ଯେତେବେଳେ ହରିବେ, ହରିଦେନେ ଆସିବ କେତେ ଗଲେ? 0.4, -0.4 meter। ବୁଝିଗଲେ ନା? ମୋତେ ଲାଗୁଛି କ୍ଲିଅରଲି ଆପଣଙ୍କୁ ବୁଝା ପଡ଼ିଥିବ ଏଟା। ତେଣୁ କୋଉଟା ହେବ ରାଇଟ୍ ଅପସନ୍? ଅପସନ୍ ନମ୍ବର ବିଟା ହେବ ରାଇଟ୍ ଅପସନ୍। ଆଚ୍ଛା ଶୁଣନ୍ତୁ ତ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 82, ବଢ଼ିଆ ଇଜି କ୍ୱେଶ୍ଚନଟା ଆମେ କରିବା। କ'ଣ କହିଲା କହିଲେ question? An electric bulb is rated 220 volt and 200 watt। ମାନେ ଗୋଟେ ଇଲେକ୍ଟ୍ରିକ୍ ବଲ୍ ଅଛି, ତ ସେ କହୁଛି ଯଦି ତାକୁ 220 ଭୋଲ୍ଟରେ ଜଳେଇବା, 200 ୱାଟ୍ କନଜମ୍ପସନ୍ କରିବ। କ୍ୱେଶ୍ଚନ୍ ଫେର ପଚାରୁଛନ୍ତି ସେ କ'ଣ, ଯଦି ଆପଣ 110 ଭୋଲ୍ଟରେ ସେ ବଲ୍ଟାକୁ ଜଳେଇଲେ ତ କେତେ ପାୱାର କନଜମ୍ପସନ୍ ହେବ? ଏଇଟା କ୍ୱେଶ୍ଚନଟା ବହୁତ ଇଜିର ଆମେ କରିବା। କ୍ଲିଅର? ଆମେ ଜାଣିଛନ୍ତି ପାୱାରର ଫର୍ମୁଲା କ'ଣ ନା ଭୋଲ୍ଟର ସ୍କୋୟାର ବାଇ ରେଜିଷ୍ଟାନ୍ସ। କ୍ଲିଅର? ତ ଆମେ ଦେଖନ୍ତୁ, ସେକେଣ୍ଡ କଣ୍ଡିସନରେ ଆପଣଙ୍କୁ ପଚାରିଛି କ'ଣ? ଆପଣଙ୍କୁ ପାୱାର ପଚାରିଛି ନା? ଏଇଟା କାଢ଼ିବା। ସେକେଣ୍ଡ କଣ୍ଡିସନରେ ଆପଣଙ୍କୁ ଦେଇଦେଇଛି ଭୋଲ୍ଟ କେତେ, କିନ୍ତୁ ଆରଟା ଦେଇନି, ମାନେ ରେଜିଷ୍ଟାନ୍ସଟା ଦେଇନି। ଆମେ ଫାର୍ଷ୍ଟ କଣ୍ଡିସନରେ ପକେଇକି ଆର୍ ବାହାର କରିଦେବା, ତାପରେ ଆମେ ପକେଇଦେବା ରେଜିଷ୍ଟାନ୍ସର ଭ୍ୟାଲୁଟା କେତେ ବାହାର କରିଦେବା। ଆଉ କ'ଣ ଯେଉଁଟା ପଚାରିଛି ଆଉ କ'ଣ। ଆଚ୍ଛା ଆସନ୍ତୁ, ଫାର୍ଷ୍ଟ କଣ୍ଡିସନରେ ଆମେ ଆରଟା କାଢ଼ିଦେବା। ପାୱାର କେତେ ଦେଇଛି ରେ ନା ଆପଣଙ୍କର 200 ୱାଟ୍ ଦେଇଛି ପ୍ରଥମ କଣ୍ଡିସନରେ, ଇକ୍ୱାଲ୍ ଟୁ ଭ୍ୟାଲୁ ମାନେ କ'ଣ କହିଲେ ଭୋଲ୍ଟର ସ୍କୋୟାର। ଭୋଲ୍ଟ କେତେ ଦେଇଛି? ମାନେ 220 ର ସ୍କୋୟାର ଦେଇଛି, ତାମାନେ 220 ଇଣ୍ଟୁ 220 ଡିଭାଇଡେଡ୍ ବାଇ ରେଜିଷ୍ଟାନ୍ସ। ଏଇଟା ଆପଣଙ୍କୁ ପଚାରିଛି। ତେଣୁ ରେଜିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ନା ଏଇ 200ଟାକୁ ତଳକୁ ନେଇ ଆସି ଏଟାକୁ ସେପଟକୁ ନେଇଯିବା, ହେଲା। ତେଣୁ 220 ଇଣ୍ଟୁ 220 ଡିଭାଇଡେଡ୍ ବାଇ 200। ବୁଝିପାରୁଛନ୍ତି ନା? ରେଜିଷ୍ଟାନ୍ସଟା ମୁଁ କାଢୁଛି। ଶୂନକୁ ଶୂନ କଟିଲା, ଏ ଶୂନକୁ ଏ ଶୂନ କଟିଲା, ଦୁଇର କାଟିଲେ 11। ତେଣୁ ରେଜିଷ୍ଟାନ୍ସ କେତେ ଆଇଲା? 11 ଇଣ୍ଟୁ 22। ଟୋଟାଲ ମଲ୍ଟିପ୍ଲାଏ କରନ୍ତୁନି, କାହିଁକି ବେକାର ମଲ୍ଟିପ୍ଲାଏ କରିକି ହେକ୍ଟିକ୍ ହେବେ? ସେଇଭଳିଆ ଥାଉ, ଆମେ ସେଇଭଳିଆରେ କରିଦେବା। ତେଣୁ ଏବେ କ'ଣ ସେକେଣ୍ଡ କଣ୍ଡିସନରେ ପକେଇଦେବା। ସେକେଣ୍ଡ କଣ୍ଡିସନରେ ଆସନ୍ତୁ ପକେଇବା। ସେକେଣ୍ଡ କଣ୍ଡିସନରେ ଆପଣଙ୍କୁ ଦେଇଦେଇଛି କ'ଣ ନା ଭୋଲ୍ଟଟା ଦେଇଦେଇଛି। କ୍ଲିଅର? ତେଣୁ ପାୱାର କାଢ଼ିବା। ପାୱାର ଇକ୍ୱାଲ୍ ଟୁ ଭୋଲ୍ଟ ତ ଦେଇଦେଇଛି 110, ତେଣୁ 110ର ସ୍କୋୟାର ମାନେ ଭୋଲ୍ଟର ସ୍କୋୟାର ଇଣ୍ଟୁ 110 ଇଣ୍ଟୁ 110 ଡିଭାଇଡେଡ୍ ବାଇ ରେଜିଷ୍ଟାନ୍ସ କେତେ କାଢ଼ିଛନ୍ତି ଆମେ ନା 11 ଇଣ୍ଟୁ 22 କାଢ଼ିଲେନି କି ଏଇଟା? ତେଣୁ 11 ଇଣ୍ଟୁ 22 ଏଇଟା ଲେଖିଦିଅନ୍ତୁ। ତେଣୁ କାଟି ଦିଅନ୍ତୁ ଏବେ, 11କୁ 11 କାଟିଦେଲେ 10 ବାହାରିଗଲା। ତେଣୁ ଫେର ଆପଣ ଯେତେବେଳେ କାଟିବେ, 11ରୁ କାଟିଲେ 11 10 ବାହାରିବ, 11 କାଟିଲେ 2 ବାହାରିଲା, 2କୁ 2 କାଟିଦେବେ ତ 5 ବାହାରିଲା, ତେଣୁ 50 ବାହାରିଗଲା।
ତେଣୁ 50 କ'ଣ ବାହାରିଲା ନା ଆପଣଙ୍କର ୱାଟ୍ ବାହାରିଲା। ତେଣୁ ଏନ୍ସାର ଆପଣଙ୍କର ଅଛି କି ନାହିଁ? ଏଇପା ଅନେଇକି ବସିଛି, ଦେଖୁନାହାନ୍ତି କୋଉଟା ଆପଣଙ୍କ ଅନେଇକି ବସିଛି ନା 50 ୱାଟ୍। ବୁଝିଗଲେ ନା? ମୋତେ ଲାଗୁଛି ଆପଣ ମନକୁ ବହୁତ ବିନ୍ଦାସ ପାଇଥିବ। କ୍ଲିଅର? ତେଣୁ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 83ଟା ଯଦି ଦେଖିଲେ, the splitting of white light into a component of colors is called। ଆପଣ ଜାଣିଛନ୍ତି ପ୍ରିଜିମ୍ ଉପରେ ଯେତେବେଳେ ଲାଇଟ୍ଟା, ହ୍ୱାଇଟ୍ ଲାଇଟ୍ଟା ପଡ଼େ, ମୁଁ ଆପଣଙ୍କୁ କହିନଥିଲି ବିଚ୍ଛୁରିତ ହେଇଯାଏ ବିଭିନ୍ନ କଲର୍ରେ? ତ ସେଇ କଲର୍ଟା ପଚାରିଛି। ତ ସେଇ ଯେଉଁ ପ୍ରୋସେସଟା କ'ଣ କହନ୍ତି ନା ଆପଣ କହିବେ ସାର୍ ସେ ପ୍ରୋସେସଟାକୁ ତ ଡିସ୍ପର୍ସନ୍ କହନ୍ତି। ଯେଉଁ ଲାଇଟ୍ର ବି ଫର୍ମେସନ୍ ହୁଏ ହ୍ୱାଇଟ୍ ଲାଇଟ୍ଟା, ତାହା ବି ଆମେ ଜାଣିଛନ୍ତି କ'ଣ କେଉଁ ହିସାବରେ ହୁଏ ନା ଭିବଗିଅର, ବୁଝିଗଲେ ନା? Violet, indigo, blue, green, yellow ଏମିତି ହେଇକି ବିଚ୍ଛୁରିତ ହୁଏ। କ୍ଲିଅର? ସାତଟା କଲର୍ରେ ଫର୍ମେସନ୍ ହେଇଯାଏ। ଯଦି ପରୀକ୍ଷାରେ ପଡ଼ିଲେ ଆପଣ କହିବେ ଡିସ୍ପର୍ସନ୍ ପରେ କେତେଟା କଲର୍ ହେଇଯାଏ, ଆପଣ କହିବେ ସାତଟା କଲର୍। କ୍ଲିଅର ହେଇଗଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟା, ଟିକେ ଶୁଣନ୍ତୁ। Which is known as near sightness? ଏଇ ଗୁଡ଼ିକ ମଧ୍ୟରୁ କୋଉଟାକୁ ନିୟର ସାଇଟନେସ୍ କହନ୍ତି? ଆପଣ କହିବେ ସାର୍ ନିୟର ସାଇଟନେସ୍ ହେଉଛି ମାନେ ସମୀପ ଦୃଷ୍ଟି, ଯୋଉଟାକି ହେଉଛି ମାୟୋପିଆ। ମାୟୋପିଆଟାକୁ କୋଉ ଲେନ୍ସ ବ୍ୟବହାର କରିକି ଠିକ୍ କରାଯାଏ? ଆପଣ କହିବେ ସାର୍ କନକେଭ୍ ଲେନ୍ସ ୟୁଜ୍ କରିକି ଠିକ୍ କରାଯାଏ। ତ କନକେଭ୍ର ଲେନ୍ସର ସିମ୍ବଲଟା କେମିତି କହିବେ ସାର୍ ନେଗେଟିଭ୍ ସିମ୍ବଲରେ ଦେଖାଯାଏ। କ୍ଲିଅର? ନେଗେଟିଭ୍ ଆଖି ଯେଉଁମାନେ କୁହନ୍ତିନି ମୋର -2.5 ଅଛି, କିଏ କୁହେ ମୋର -7.5 ଅଛି, କିଏ କୁହେ ମୋର -0.5 ଅଛି। ତେଣୁ ସେ ଯେଉଁ ମାଇନସ୍, ତା ମାନେ ସେମାନଙ୍କୁ ମାୟୋପିଆ ହେଇଛି, ତ ସେମାନେ କନକେଭ୍ ଲେନ୍ସ ୟୁଜ୍ କରିକି ଠିକ୍ ହେବେ। କ୍ଲିଅର? ତ ସେମିତି ଆପଣଙ୍କର ହାଇପରମେଟ୍ରୋପିଆ ଅଛି, ତ ସେମାନେ କନଭେକ୍ସ ଲେନ୍ସ ୟୁଜ୍ କରନ୍ତି। ବୁଝିଲେ ନା? ଯେଉଁମାନଙ୍କୁ ପ୍ଲସ୍ର ଡିଜିଜ୍ ହୁଏ, ତ ସେମାନେ ଯେଉଁ ଦୂରଦୃଷ୍ଟି ରୋଗ ହୁଏ, ତ ସେମାନେ କନଭେକ୍ସ ଲେନ୍ସ ୟୁଜ୍ କରନ୍ତି। କ୍ଲିଅର? ମୋତେ ଲାଗୁଛି ଆପଣ ବୁଝିପାରୁଥିବେ। ତ ଦେଖନ୍ତୁ 85ଟା ଦେଖନ୍ତୁ। ତ 85ଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚନ୍। ତ ଆପଣଙ୍କୁ କେମିତି ଲାଗିଲା ନିଜ ନିଜର ଭଲ ପାଇବା ତା ପୂର୍ବରୁ ଆପଣ ଜଣେଇକି ଯିବେ। ତ ଆପଣଙ୍କୁ କେମିତି ଲାଗିଲା, ମୁଁ ଆପଣଙ୍କୁ ଲିଟରାଲି ବୁଝେଇ ପାରୁଛି କି ନାହିଁ ଗୋଟେ ଜିନିଷ? ଯଦି ବୁଝେଇ ପାରୁଛି, ଆପଣମାନେ ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଆଉ ଗୋଟେ ଗୁରୁ ଦକ୍ଷିଣା କ'ଣ? ଆପଣ 5 ଜଣ ଆପଣଙ୍କ ସାଙ୍ଗଙ୍କୁ ଆଜି ଯୋଡ଼ିବେ। ଏତିକି କଥା ମୋର ଆପଣ ରଖିବେ, ନିଶ୍ଚିତ ମୋର ବିଶ୍ୱାସ ଅଛି। କ୍ଲିଅର? ଆଉ କମେଣ୍ଟରେ କହିବେ ଆପଣଙ୍କୁ ଲିଟରାଲି ଭଲ ଲାଗୁଛି କି ନାହିଁ, କ୍ଲାସ୍ ଆମେ ପ୍ରପରଲି ଡିସ୍କସନ୍ କରୁଛନ୍ତି କି ନାହିଁ, ଆପଣ ଜଣେଇବେ। ହେଲା, ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନଟା ଦେଖିକି ଆମେ ଜଲ୍ଦି ବନ୍ଦ କରିଦେବା କ୍ଲାସଟିକୁ। ଦେଖନ୍ତୁ, the device used for producing electric current is called dash। ଯେଉଁ ଡିଭାଇସଟା ଇଲେକ୍ଟ୍ରିକ୍ କରେଣ୍ଟ ପ୍ରଡ୍ୟୁସ୍ କରେ, ତ ସେଇ ଡିଭାଇସଟା କ'ଣ କହନ୍ତି ନା ଜେନେରେଟର। ଘରେ ସବୁ ଜେନେରେଟର ଲାଗେନି? ଲାଇନ୍ ପଳେଇନେ କହନ୍ତି ଜେନେରେଟରଟା ଷ୍ଟାର୍ଟ କର, କହନ୍ତି ନା ନାହିଁ? ତ ମନେ ରଖିଥିବେ ସେଟା ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କରନ୍ତି ଇଲେକ୍ଟ୍ରିକ୍ କରେଣ୍ଟ। କ୍ଲିଅର? ଆଉ ତ ଜାଣିଛନ୍ତି ଗାଲଭାନୋମିଟର କ'ଣ କରେ ନା ଡିଟେକ୍ଟ କରେ ପ୍ରେଜେନ୍ସ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ ସାର୍କ୍ୟୁଟ୍ର ଅଛି କି ନାହିଁ। ଆମିଟର ଯଦି ପଡ଼ିଲା, କାରଣ ଏସବୁ ଅଛି ନା, କାଳେ ପଡ଼ିଯିବ, ମୁଁ କହିଦେଉଛି। ଆମିଟରଟା କ'ଣ କରେ? ମେଜର କରେ ଇଲେକ୍ଟ୍ରିକ୍ କରେଣ୍ଟ ସାର୍କ୍ୟୁଟ୍ର କେତେ ମେଜର କରେ। ବୁଝିଗଲେ ନା? ତ ଏଇଟା ଡିଟେକ୍ଟ କରେ ଗାଲଭାନୋମିଟର, ଏଇଟା ମେଜର କରେ। କ୍ଲିଅର ହେଲା ନା? ତ ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଆଉ ଏତିକିରେ ମୁଁ ରହୁଛି। ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you, ଧନ୍ୟବାଦ।